ଆମର ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନେ ଆଜି ଯାହାକି କାର୍ତ୍ତିକ ମାସର ବା ଦାମୋଦର ମାସର ଆଜି ପୂର୍ଣ୍ଣିମା ଆଜି ଆରମ୍ଭ ହେଉଛି 12ଟା ପରଠୁ, 12ଟା 41 ତରଫରୁ, ଏବଂ ଆସନ୍ତାକାଲି 3ଟା ପର୍ଯ୍ୟନ୍ତ ଏଇ ପୂର୍ଣ୍ଣିମା ରହୁଛି ତାର ସମୟ। ସେଥିପାଇଁ ଆଜି ମଧ୍ୟ କିଛି ବ୍ୟକ୍ତି ଗ୍ରହଣ କରୁଛନ୍ତି ଏବଂ ଆସନ୍ତାକାଲି ବିଶେଷ କରି ଶେଷ ଦିନକୁ ବୈଷ୍ଣବ ମାନେ ତିଥିଟାକୁ ଗ୍ରହଣ କରନ୍ତି। ତେଣୁକରି ଆସନ୍ତାକାଲି ହେଉଛି ପୂର୍ଣ୍ଣିମା। ଯଦିଓ ଆଜି ଗୋଟେ ପରଠୁ ଆରମ୍ଭ ହେଉଛି, କିନ୍ତୁ କାଲି 2ଟା 55ରେ ସମାପ୍ତ ହେଉଛି। ତେଣୁ ଆଜି ତା ସହିତ ଆମର ଶ୍ରୀ ଭୂଗର୍ଭ ସ୍ୱାମୀଙ୍କର ତିରୋଭାବ ଏବଂ କାଶୀଶ୍ୱର ପଣ୍ଡିତଙ୍କର ମଧ୍ୟ ତିରୋଭାବ, ଯିଏକି ମହାପ୍ରଭୁଙ୍କର ପାର୍ଷଦ। ଆଜିର ତିଥିରେ ସେମାନଙ୍କର ତିରୋଭାବ ଅର୍ଥାତ୍ ଗୋଲକ ଧାମକୁ ପ୍ରତ୍ୟାବର୍ତ୍ତନ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ତାଙ୍କର ଏଇ ବାଲ୍ୟଲୀଳା କରିଛନ୍ତି, ଦାମୋଦର ଲୀଳା, ଯାହାକି ଅତି ମନୋହର, ଏବଂ ସତ୍ୟବ୍ରତ ମୁନି ଯିଏକି ଏ ଲୀଳାକୁ ବର୍ଣ୍ଣନା କରୁଛନ୍ତି ସେ ତାଙ୍କର ଦାମୋଦର ମାଧ୍ୟମରେ, ଏବଂ ଏ ବାଲ୍ୟଲୀଳା ବା ବାତ୍ସଲ୍ୟ ଲୀଳାକୁ ସେ କିଭଳି ଭାବରେ ଆସ୍ୱାଦନ କରିଛନ୍ତି ଏବଂ ଭଗବାନ ଶ୍ରୀ ବାଳ ଗୋପାଳଙ୍କର ସୌନ୍ଦର୍ଯ୍ୟକୁ ପାନ କରୁଛନ୍ତି ଏବଂ ସେ ବର୍ଣ୍ଣନା ଯୋଉ କରିଛନ୍ତି ଆମେ ଆଲୋଚନା କରିଥିଲେ, ଚାରିଟା ଶ୍ଲୋକ ଆମେ ଆଲୋଚନା କରି ସାରିଛେ ଏବଂ ଆଜି ଆମେ ପଞ୍ଚମ କରିବା, ପଞ୍ଚମ, ଷଷ୍ଠ, ସପ୍ତମ। କାହିଁକିନା ବାସ୍ତବରେ ଲୀଳା ଯଦି ବର୍ଣ୍ଣନା ହୁଏ ତାହେଲେ ଇଏ ଗଭୀର ଗଭୀରତମକୁ ଯୋଉ ଆଚାର୍ଯ୍ୟ ମାନେ ତାଙ୍କର କମେଣ୍ଟ୍ରି ଭାଷ୍ୟ ଦେଇଛନ୍ତି ଅଛି, କିନ୍ତୁ ଯୋଉଟା କି ଆମ ପକ୍ଷରେ ବର୍ଣ୍ଣନା କରିବା ସହଜ ବ୍ୟାପାର ନୁହେଁ। କାହିଁକିନା ଯେଉଁମାନେ ରସ ତତ୍ତ୍ୱବିତ୍, ରସିକ ଭକ୍ତ, ଯେଉଁମାନଙ୍କର କି ବାସ୍ତବରେ ଭଗବାନ ସହିତ ସମ୍ବନ୍ଧ ଅଛି ଏବଂ ତାଙ୍କର ନିଜସ୍ୱ ଅନୁଭୂତି ଅଛି, ଯିଏକି ଭଗବାନଙ୍କୁ ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ ଯୋଉ ବର୍ଣ୍ଣନା କରିବେ ତାହା ହଉଛି ସାକ୍ଷାତ ଭଗବାନଙ୍କର ବା ଯୋଉ ଲୀଳା ଦାମୋଦର ଲୀଳା ତା ଅନୁଭବ। କାହିଁକିନା ଅନେକ ଆଚାର୍ଯ୍ୟ ଏହା ଉପରେ ତାଙ୍କର କମେଣ୍ଟ୍ରି ଭାଷ୍ୟ ଦେଇଛନ୍ତି, ବର୍ଣ୍ଣନା ଦେଇଛନ୍ତି। କିନ୍ତୁ ଆମେ ସ୍ୱଳ୍ପ ଯାହା ଆମର ଅନୁଭୂତି ବା ଆମେ ଯାହା ଅନୁଭବ କରୁଛେ ସେତିକିରେ ଆମେ ଆଲୋଚନା କରିବା। କାହିଁକି ନା ଯେ ଭଗବାନ ଶ୍ରୀକୃଷ୍ଣ ଲୀଳା ଅନନ୍ତ, ତାଙ୍କର ଯୋଉ ଭକ୍ତଙ୍କ, ଯୋଉ ରସିକ ଭକ୍ତ ଯୋଉ ଭାବରେ ଭଗବାନଙ୍କୁ ତାଙ୍କର ଭାବରେ ସେ ପ୍ରାପ୍ତ ହେଇଛନ୍ତି, ସେ ଅନୁସାରେ ତାଙ୍କ ଭାବନାଟାକୁ, ଭାବଟାକୁ ସେ ପ୍ରକାଶ କରୁଛନ୍ତି। ତେଣୁ ଆମେ ପ୍ରଥମ ଶ୍ଲୋକ ଟିକେ ପାଠ କରିକି ତାପରେ କ୍ରମାନୁସାରେ ଯିବା, ତାପରେ ଆଲୋଚନା କରିବା। ନମାମି ସ୍ୱରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳେ ଭ୍ରଜମାନಂ ଯଶୋଦାଭିଆଳୁଖଳ ଧାବମାନಂ ପରାମୃଷ୍ଟମତ୍ୟಂ ତତଦୃତ୍ୟ ଗୋପ୍ୟା। ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳେ ଭ୍ରଜମାନಂ ରୁଦନ୍ତ ମୁହୁର୍ନେତ୍ର ଯୁଗ୍ମମୃଜନ୍ତಂ କରାମ୍ବୁଜ ଯୁଗ୍ମେନ ସତଙ୍କ ନେତ୍ରಂ ମୋହଶ୍ୱାସକಂ ପତ୍ରୀରେଖାଙ୍କ କଣ୍ଠ ସ୍ଥିତଗ୍ରୀବ ଦାମୋଦର ଭକ୍ତିବର୍ଧಂ ମୋଶ୍ୱାସକಂ ପତ୍ରୀରେଖାଙ୍କ କଣ୍ଠ ସ୍ଥିତଗ୍ରୀବ ଦାମୋଦର ଭକ୍ତିବଦಂ। ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନମ୍। ଇତି ଦଶଲୀଳାଭିରାନନ୍ଦ କୁଣ୍ଡେ, ଇତି ଦଶଲୀଳାଭିରାନନ୍ଦ କୁଣ୍ଡେ ସୁଘୋଷ ନିମଜନ୍ତମାଖ୍ୟାପୟନ୍ତମ୍। ତଦୀୟସିତଜ୍ଞେଷୁ ଭକ୍ତିଜିତତಂ ପୁନଃ ପ୍ରେମ ସତಂ ଶତାବୃତ୍ତି ବନ୍ଦେ। ତଦୀୟସିତଜ୍ଞେଷୁ ଭକ୍ତିଜିତତಂ ପୁନଃ ପ୍ରେମं ଶତାବୃତ୍ତି ବନ୍ଦେ। ନମାମି ସ୍ୱରଂସ ଚିଦାନନ୍ଦ ରୂପं ଲସତ୍କୁଣ୍ଡଳ ଗୋକୁଳେ ଭ୍ରଜମାନମ୍। ବରಂ ଦେବ ମୋକ୍ଷं ନ ମୋକ୍ଷं ବାଧେବା ନ ଚାନ୍ୟं ବୃଣୀୟାହं ବରେସଦାପିହ। ଇଦं ते ବପୁନାଥ ଗୋପାଳ ବାଳ, ଇଦं ते ବପୁନାଥ ଗୋପାଳ ବାଳ, ସଦା ମେ ମନସାଭିରାସ୍ତା କିୟନି, ସଦା ମେ ମନସାଭିରାସ୍ତା କିୟନି। ନମାମି ସରଂସ ଚିଦାନନ୍ଦ ରୂପं ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନମ୍। ଇଦं ते ମୁଖାମ୍ବଜାମୁକ୍ତନୀଳେ ମୃତକୁନ୍ତଳୀ ସିଗ୍ଧା ରକ୍ତିଶ୍ଚ ଗୋପ୍ୟା। ମୁହୁସୁମ୍ବିତା ବିମ୍ବା ରକ୍ତାଧର ମେ, ମୁହୁସୁମ୍ବିତା ବିମ୍ବା ରକ୍ତାଧର ମେ, ମନସା ବିରାସ୍ତା ମଣಂ ଲକ୍ଷ୍ୟ ଲାଭି, ମନସା ବିରାସ୍ତା ମଣ ଲକ୍ଷ୍ୟ ଲାଭି। ନମାମି ସରଂସ ଆନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନମ୍। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନମ୍। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନମ୍। କୃପା ଦୃଷ୍ଟି ବୃଷ୍ଟ୍ୟତି ଦିନମ୍ବତାନୁ, କୃପା ଦୃଷ୍ଟି ବୃଷ୍ଟ୍ୟତି ଦିନମ୍ବତାନୁ, ଗୃହାଣେ ସମାମେଜ୍ଞ ମେଧ୍ୟ କି ଦୃଶ୍ୟ, ଗୃହାଣେ ସମାମେଜ୍ଞ ମେଧ କି ଦୃଶ୍ୟ। ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନମ୍। କୁବେରାତ୍ମଜौ ବଧାମୃତୈବ ଯଦ୍ୱତ୍, କୁବେରାତ୍ମଜौ ବଧାମୃତୈବ ଯଦ୍ୱତ୍, ତ୍ୱୟାମଚିତौ ଭକ୍ତି ଭାଜୋ କୃତौ ଚ, ତ୍ୱୟାମଚିତौ ଭକ୍ତି ଭାଜୋ କୃତौ ଚ। ତଥା ପ୍ରେମ ଭକ୍ତିं ଶୋକं ମେ ପ୍ରୟଚ୍ଛ, ତଥା ପ୍ରେମ ଭକ୍ତିं ଶୋକं ମେ ପ୍ରୟଚ୍ଛ। नो ମୋକ୍ଷେ ଗୃହମେସ୍ତି ଦାମୋଦରେହ, नो ମୋକ୍ଷେ ଗୃହମେସ୍ତି ଦାମୋଦରେହ। ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନମ୍। ନମସ୍ତେ ତୁ ଧାମ୍ନେ ସୁରଦୀପ୍ତି ଧାମ୍ନେ ତଦୀୟଦରାୟାଥ ବିଶ୍ୱସ୍ୟ ଧାମ୍ନି। ନମସ୍ତେ ତୁ ଧାମ୍ନେ ସୁରଦୀପ୍ତି ଧାମ୍ନେ ତଦୀୟଦରାୟାଥ ବିଶ୍ୱସ୍ୟ ଧାମ୍ନି। ନମୋ ରାଧିକାୟ ତଦୀୟ ପ୍ରିୟାୟ, ନମୋ ରାଧିକାୟ ତଦୀୟ ପ୍ରିୟାୟ, ନମୋ ଅନନ୍ତ ଲୀଳା ଦେବାୟ ତୁଭ୍ୟಂ, ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟଂ ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନಂ ଯଶୋଦଭିୟାଳୁ ଖଳା ଧାବମାନಂ ଯଶୋଦାଭିୟାଳୁ ଖଳା ଧାବମାନಂ ପରାମୃଷ୍ଟମତ୍ୟಂ ତତଦୃତ୍ୟ ଗୋପ୍ୟା ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଳ ଗୋକୁଳି ଭ୍ରଜମାନಂ। ହରେ କୃଷ୍ଣ। ଇଦಂ ତେ ଆମେ ପାଠ କରିବା ଆଜି, ଯେହେତୁ ଆମେ ଚାରିଟା ଶ୍ଲୋକ ପାଠ କରିଥିଲେ, ଆଜି ଆମେ ଆଲୋଚନା କରାଏ ପଞ୍ଚମ ଶ୍ଲୋକଠୁ ତା ପରବର୍ତ୍ତୀ ଶ୍ଲୋକ। ଇଦಂ ତେ ବପୁନାଥ ଇଦಂ ତେ ମୁଖାମ୍ବୁଜ ମବ୍ୟକ୍ତ ନୀଳେ ବୃତಂ କୁନ୍ତଳୀ ସିଗ୍ନ ରକ୍ତେଷୁ ଗୋପ୍ୟା ମୁହୁଶ୍ଚୁମ୍ବିତ ବିମ୍ବା ରକ୍ତାଧରମି ମନୁଷ୍ୟ ବିରାସ୍ତା ମଳಂ ଲକ୍ଷ୍ୟ ଲାଭେ। ଶ୍ରୀ ସତ୍ୟବ୍ରତ ମୁନି ଇଦಂ ତେ ମୁଖାମ୍ବୁଜ ମବକ୍ତ ନୀଳେ ବୃତಂ କୁନ୍ତଳୀ ସିଗ୍ନ ରକ୍ତେଶ ଗୋପ୍ୟା। ହେ ଦେବ, ଇଦಂ ତେ ମୁଖାମ ଅବ୍ୟକ୍ତ ନୀଳେ ବୃତମ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ଗୋପାଳଙ୍କର ଅତ୍ୟନ୍ତ ଶ୍ୟାମଳ ବର୍ଣ୍ଣ, ଅଳ୍ପ ଲୋହିତ ତଥା ଚିକଣ ଯୋଉ କୁଞ୍ଚିତ କେଶ ଆଚ୍ଛାଦିତ, ନୀଳେଇ ବୃତମ ମୁଖାମ୍ବୁଜ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଉ ମୁଖାମ୍ବୁଜ ଅର୍ଥାତ୍ ତାଙ୍କର ମୁଖ ବା ତାଙ୍କର ଯାହାକି କୁନ୍ତି ଦେବୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାକୁ ଯାଉଛନ୍ତି ହସ୍ତିନାପୁର ପରିତ୍ୟାଗ କରି, ସେତେବେଳେ ମାତା କୁନ୍ତି ପ୍ରାର୍ଥନା କରୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ କିଭଳି ଭାବରେ ପଦ୍ମ ସହିତ ତୁଳନୀୟ ଏବଂ ତାଙ୍କର ପ୍ରତ୍ୟେକ ଅଙ୍ଗଟି ପଦ୍ମ ସହିତ ତୁଳନା କରନ୍ତି। ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନୀ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଗ୍ରହେ। ନମ ପଙ୍କଜ ନାଭାୟ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ନାଭିକୁ ପଦ୍ମ ପୁଷ୍ପ ସହିତ ପଙ୍କଜ ସହିତ ତୁଳନା କରୁଛନ୍ତି କିଏ ନା କୁନ୍ତି ଦେବୀ। ନମ ପଙ୍କଜ ମାଳିନୀ ଏବଂ ଯୋଉ ଭଗବାନ ଶ୍ରୀକୃଷ୍ଣ ମାଳା ଧାରଣ କରିଛନ୍ତି, ପଙ୍କଜ ମାଳା ଅର୍ଥାତ୍ ପଦ୍ମମାଳା ମଧ୍ୟ ଧାରଣ କରିଛନ୍ତି। ନମ ପଙ୍କଜ ନେତ୍ର ଏବଂ ତାଙ୍କର ନେତ୍ର ପଦ୍ମ ସଦୃଶ। ନମସ୍ତେ ପଙ୍କଜାଘ୍ରୟୀ ଏବଂ ତାଙ୍କର ପାଦରେ ମଧ୍ୟ ପଦ୍ମ ଚିହ୍ନ ମଧ୍ୟ ଅଛି, ଦୃଶ୍ୟମାନ ହେଉଛି। ତେଣୁ ଏଠି ଯୋଉ ଇଦಂ ତେ ମୁଖାମ୍ବୁଜ ଅବ୍ୟକ୍ତ ନୀଳେଇ ବୃତ୍ତ କୁତଳେଇ ସିଗ୍ନ ରକ୍ତେଶ ଗୋପ୍ୟା, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ କମଳ ନୀଳେଇ ଅର୍ଥାତ୍ ତାଙ୍କ ମୁଖମଣ୍ଡଳ ନୀଳବର୍ଣ୍ଣ। କୋଉ ନୀଳବର୍ଣ୍ଣ କୁହାହଉଛି? ନୂଆ ନୀଳ ପଦ୍ମ। ଆମେ ସାଧାରଣତଃ ପଦ୍ମ ଫୁଲ ଦେଖି ଯୋଉଟା କି ପିଙ୍କ କଲର, ଆମେ ଗୋଲାପୀ ରଙ୍ଗର ଆମେ ପଦ୍ମ ପୁଷ୍ପ ଦେଖିଛେ, କିନ୍ତୁ ବା ଆମେ ଯଦି ନୀଳ କଇଁ ଫୁଲ ଦେଖିଛେ, କିନ୍ତୁ ଏଠି ଯୋଉ ବର୍ଣ୍ଣନା କରୁଛନ୍ତି ତାଙ୍କର ନୀଳ ପଦ୍ମ ସଦୃଶ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମ। ଏବଂ ସେ ମୁଖ ପଦ୍ମରେ କଣ ହେଇଛି ନା ବୃତ କୁନ୍ତଳୀ ସିଘ୍ନ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଯୋଡ଼ା କରିଛନ୍ତି ବା ତାଙ୍କର କେଶ କୁଞ୍ଚୁ କୁଞ୍ଚିଆ କେଶ, ବୃତମ ଅର୍ଥାତ୍ ଚୂଡ଼ା ଯୋଉ କରୁଛନ୍ତି, କୁନ୍ତଳୀ ସିଘ୍ନ ଏବଂ ଅତି ସୁନ୍ଦର ଦେଖାଯାଉଛି। ଏବଂ ସେଇ କେଶ ରାଶି ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମକୁ ଘୋଡେଇକି ରଖିଛି, ଢାଙ୍କି ଦଉଛି। ସିଘ୍ନ ରକ୍ତେଶ ଗୋପା ଅର୍ଥାତ୍ ତାଙ୍କର ଅଧରକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯିଏକି ସତ୍ୟବ୍ରତ ମୁନି। ସିଘ୍ନ ରକ୍ତେଶ ଗୋପ୍ୟା ଯେ ତାଙ୍କର ଯୋଉ ଅଧର ଯୋଉଟା କୁହାହଉଛି ମୁହୁସ୍ମିତ ବିମ୍ବ ରକ୍ତାଧର, ଅର୍ଥାତ୍ ତାଙ୍କର ଅଧର ମଧ୍ୟ ବିମ୍ବ ଫଳ, ଯୋଉଟା ଏଠି ଯୋଉ କୁହାହଉଛି ବିମ୍ବ ରକ୍ତାଧରମେ, ଯେଉଁ ବିମ୍ବ ଫଳ ଅର୍ଥାତ୍ ନାଲି ନାଲି ଦେଖାଯାଏ, ଅର୍ଥାତ୍ ଗୋଲାପୀ ଏବଂ ନାଲି ମିଶ୍ରିତ, ଯୋଉଟା ଚିକଣ ବହୁତ ସୁନ୍ଦର ଦେଖାଯାଏ। ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧର ଅର୍ଥାତ୍ ତାଙ୍କର ମୁଖ ଏ ବିମ୍ବ ଫଳ ସଦୃଶ ଅଟେ। ଏବଂ ତାଙ୍କର ଯୋଉ ମୁହୁଶ୍ଚୁମ୍ବିତ ଅର୍ଥାତ୍ ଶ୍ରୀମତୀ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବାଳ ଗୋପାଳଙ୍କୁ ବାରମ୍ବାର ଚୁମ୍ବନ କରୁଛନ୍ତି ସ୍ନେହରେ। ସେଥିପାଇଁ ତାଙ୍କର ଯୋଉ ଗଣ୍ଡ ଦେଶ, ଯୋଉଟାକି ଆମେ କହୁଛେ ଗାଲ, ତେଣୁ ସିଗ୍ନ ରକ୍ତିଶ୍ଚ, ଯେ ମାତା ଯଶୋଦା ମଧ୍ୟ ତାଙ୍କର ଗଣ୍ଡ ଦେଶ ଚୁମ୍ବନ ଦଉଛନ୍ତି, ମାନେ ରାଧାରାଣୀ ମଧ୍ୟ ତାଙ୍କୁ ଚୁମ୍ବନ ଏବଂ ଗୋପୀମାନେ ମଧ୍ୟ ତାଙ୍କୁ ସ୍ନେହରେ ପ୍ରେମରେ ତାଙ୍କୁ ଚୁମ୍ବନ କରୁଛନ୍ତି। ଏବଂ ସେଇ ଚୁମ୍ବନ ବାରମ୍ବାର ଚୁମ୍ବନ ମୁହୁର୍ମୁହୁ ଚୁମ୍ବିତ ଯୋଉ କୁହାହଉଛି, ବାରମ୍ବାର ଚୁମ୍ବନ କରିବା ଦ୍ୱାରା ବାଲ ଗୋପାଳଙ୍କର ଗଣ୍ଡ ଦେଶ ରକ୍ତବର୍ଣ୍ଣ ସିଗ୍ନ ରକ୍ତିଶ ଅର୍ଥାତ୍ ସୁନ୍ଦର ନାଲି ଦେଖାଯାଉଛି, ମାନେ ପୁରା ଡିପ୍ ନାଲି ନୁହେଁ, ଯୋଉଟା ହାଲକା ନାଲି କୁହାଯାଏ, ସେଇ ନାଲି ତାଙ୍କର ଅତି ସିଗ୍ନ ଅର୍ଥାତ୍ ସୁକୋମଳ, ଏବଂ ତାଙ୍କର ଅଧର ମଧ୍ୟ ନାଲ। ତେଣୁ ସେଇ ଅଧରକୁ କିଏ ଚୁମ୍ବନ କରୁଛନ୍ତି? ମାତା ଯଶୋଦା ଏବଂ ରାଧାରାଣୀ। ଏବଂ ଏଠି ବର୍ଣ୍ଣନା କରୁଛନ୍ତି ଆଚାର୍ଯ୍ୟମାନେ ଯେ ବଂଶୀକି ବର୍ଣ୍ଣନା କରୁଛନ୍ତି ଯେ ବଂଶୀ ଯେ ଭଗବାନ ଶ୍ରୀକୃଷ୍ଣ ଅତି ପ୍ରିୟ ହଉଛି କି ନା ବଂଶୀ, ଯେଉଁ ବଂଶୀ ଗୋଟିଏ ନିର୍ଜୀବ ଏବଂ ବାଉଁଶ ଗଛରେ ତିଆରି, କିନ୍ତୁ ତାର ଆଜି ସୌଭାଗ୍ୟ କିଏ କହୁଛି ନା ଗୋପୀମାନେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ସେ ଗୋଚାରଣ କରୁଛନ୍ତି ଏବଂ ଗୋପୀମାନେ ବ୍ରଜରେ ରହିକି ଘରେ ରହିକି ସେ ଚିନ୍ତା କରୁଛନ୍ତି ଯେ ଏଇ ବଂଶୀ କେତେ ମହାନ, ଯିଏକି ପ୍ରତି ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ କାହ୍ନାର ଅଧରକୁ ସେ ଚୁମ୍ବନ କରୁଛି ବା ତାର ରସ ଆସ୍ୱାଦନ କରୁଛି। ଯେ କୃଷ୍ଣଙ୍କର ଅଧରର ସୁଧାରସ ପାନ ଏ ବଂଶୀ କରୁଛି। ଯଦିଓ ସେ କାଷ୍ଠ, କିନ୍ତୁ ତାର ସୌଭାଗ୍ୟ ଆଜି କହିଲେ ଅତୁଳନୀୟ। କିନ୍ତୁ ସେଇ ସୁଧା ପାନ କରିବା ପାଇଁ ଆମେ ଲାଳାୟ ଗୋପୀମାନେ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଅଧର ଏଇମାନେ ହିଁ କେବଳ ଆସ୍ୱାଦନ କରନ୍ତି, ଶ୍ରୀମତୀ ରାଧାରାଣୀ, ଗୋପୀମାନେ ଏବଂ ମାତା ଯଶୋଦା। ଇଏ ଚିନ୍ତା କରୁଛନ୍ତି କି ନା ସତ୍ୟବ୍ରତ ମୁନି ଯେ ଭଗବାନଙ୍କର ଯୋଉ ଅଧର, ଯୋଉ ମୁଖ କମଳ କୁ ଦର୍ଶନ କରିବା, ମନ କରିବା, ସେ ସୌଭାଗ୍ୟ ମାତା ଯଶୋଦା, ରାଧାରାଣୀ ଏବଂ ଗୋପୀମାନେ ପ୍ରାପ୍ତ ହଉଛନ୍ତି। ଏବଂ ବଂଶୀ ଯିଏକି ପ୍ରତି ମୁହୂର୍ତ୍ତରେ ସେ ଅଧରାମୃତ ପାନ କରୁଛି, ସେଇ ସୌନ୍ଦର୍ଯ୍ୟ, ସେଇ ରୂପକୁ ସତ୍ୟବ୍ରତ ମୁନି କଣ କହୁଛନ୍ତି? ମନସା ବି ରାସ୍ତା ମଳମ ଲକ୍ଷ୍ୟ ଲାଭେଇ। ମନସୀ ଅର୍ଥାତ୍ ହୃଦୟରେ, ଶୁଦ୍ଧ ସତ୍ୱ ଚିତ୍ତରେ ରାସ୍ତା ମଳମ ଲକ୍ଷ୍ୟ ଲାଭ, ମାନେ ଇଏ ହଉଛି ମୋର କାମନା ଯେ ମୁଁ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ମାତାଙ୍କ ଦ୍ୱାରା ଚୁମ୍ବିତ, ରାଧାରାଣୀଙ୍କ ଦ୍ୱାରା ଚୁମ୍ବିତ, ଗୋପୀମାନଙ୍କ ଦ୍ୱାରା ଚୁମ୍ବିତ ଯୋଉ ଅଧର ଏବଂ ଗଣ୍ଡଦେଶ ଏବଂ ଯେଉଁ କେଶରାଜି ତାଙ୍କର ମୁଖମଣ୍ଡଳରେ ବିସ୍ତାର କରିଛି, ସେଇ ସୁଶୋଭିତ ମୁଖକୁ ମୁଁ ଦର୍ଶନ କରିବାକୁ ଇଚ୍ଛା କରୁଛି। ହେ ପ୍ରଭୁ, ମୋର ଅନ୍ୟ କୌଣସି ବର କାମନା ଆବଶ୍ୟକ ନାହିଁ କିମ୍ବା ବୈକୁଣ୍ଠ ଲୋକ ମୋର ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କର ଏଇ ଯୋଉ ଅପରୂପ ସୌନ୍ଦର୍ଯ୍ୟ, ଯେ ବାଳ ଗୋପାଳ ରୂପ, ଶ୍ୟାମଳ ରୂପ, ସେଇ ରୂପକୁ ମୁଁ ଦର୍ଶନ କରିବାକୁ ଇଚ୍ଛା କରୁଛି। ଇଏ ହଉଛି ପଞ୍ଚମ ଶ୍ଲୋକର ଅର୍ଥ, ଯାହାକି ସତ୍ୟବ୍ରତ ମୁନି ଯେ ସେଇ କାମନା କରୁଛନ୍ତି ମାତା ଯଶୋଦା ଏବଂ ଗୋପୀମାନେ ଏବଂ ଶ୍ରୀମତୀ ରାଧାରାଣୀ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଅଧାମୃତ ପାନ କରୁଛନ୍ତି ଏବଂ ତାଙ୍କର ମୁଖମଣ୍ଡଳ ଦର୍ଶନ କରି ଯେଉଁ ଆନନ୍ଦ ପ୍ରାପ୍ତ ହଉଛନ୍ତି, ସେଇ ଆନନ୍ଦ, ସେଇ ମୁଖ କମଳ ଦର୍ଶନ କରିବାକୁ ସତ୍ୟବ୍ରତ ମୁନି ଅଭିଳାଷ କରୁଛନ୍ତି। ନମ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧି ମଗ୍ନମ କୃପା ଦୃଷ୍ଟି ବୃଷ୍ଟାତି ଦୀନ ବତାନୁ ଗୃହାଣେଶ ମାମଜ୍ଞ ମଧ୍ୟକେ ଦୃଶ୍ୟ। ହେ ଦେବ, ହେ ଦିବ୍ୟ ରୂପ, ତୁଭ୍ୟମ ତୁମକୁ ନମ ନମସ୍କାର ନମସ୍କାର କରୁଛି। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ। ଯେ ସତ୍ୟବ୍ରତ ମୁନି ଏଠାରେ ଭଗବାନ ଦାମୋଦରଙ୍କୁ ପ୍ରଣାମ କରୁଛନ୍ତି। ହେ ଅନନ୍ତ, ହେ ବିଷ୍ଣୁ, ହେ ପ୍ରସିଦ୍ଧ, ହେ ପ୍ରଭୁ, ଦୁଃଖ ଜଳାବ୍ଧି ମଗ୍ନମ, ଯେଉଁ ପ୍ରାଣୀ ଏଇ ସଂସାର ଦୁଃଖ ସମୁଦ୍ର ବୁଡ଼ି ଯାଉଛି, ଅତଏବ ତୁମେ ନିଜ କୃପା ଦୃଷ୍ଟି ରୂପକ ଅମୃତ ବର୍ଷା କରି ମୋ ପରି ଅତି ଦୀନହୀନ ପତିତ ଅଜ୍ଞ ଶରଣାଗତ ବ୍ୟକ୍ତିକୁ ଅନୁଗ୍ରହ କରନ୍ତୁ ଏବଂ ସାକ୍ଷାତ ଦର୍ଶନ ଦିଅନ୍ତୁ। ଗୃହାଣେଶ ମାମଜ୍ଞ ମେଧକ୍ୟ ଦୃଶ୍ୟ। ଗୃହାଣେଶ ଅର୍ଥ ହଉଛି ଯେ ଏଇ ଭୌତିକ ଜଗତରେ ବା ଅନ୍ଧକୂପରେ ଯିଏ ପତିତ ହେଇଛି, ଅନୁଗ୍ରହ କରିକି ତାଙ୍କୁ ଦର୍ଶନ ଦିଅନ୍ତୁ। କିଏ କହୁଛି ନା ସତ୍ୟବ୍ରତ ମୁନି। କାହିଁକିନା ସତ୍ୟବ୍ରତ ମୁନି ସେ ଜାଣିଥିଲେ ଯେ ଦାମୋଦର ହଉଛନ୍ତି ଯିଏକି ଭଗବାନ, ଯିଏ ବିଷ୍ଣୁ, ଯିଏ ଅନନ୍ତ ଏବଂ ସମସ୍ତ ସଂସାରର ସମସ୍ତ ବସ୍ତୁର ବ୍ରହ୍ମାଣ୍ଡ ସେ ହଉଛନ୍ତି ଅଧିପତି। ଯଦିଓ ସେ ବାଲ୍ୟଲୀଳା କରୁଛନ୍ତି, କିନ୍ତୁ ସେ ସବୁ ଯେତେ ଅଛନ୍ତି ଅବତାର, ତାଙ୍କର ଅବତାରୀ ପୁରୁଷ ହଉଛନ୍ତି ସେଇ ଦାମୋଦର। ତେଣୁ ସେଇ ରୂପକୁ ଦେଖିବାକୁ ଚାହୁଁଛନ୍ତି ନା ଦାମୋଦର ରୂପ, ଅର୍ଥାତ୍ ବାଳ ଗୋପାଳ ରୂପକୁ। ତେଣୁ ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। କୁବେରାତ୍ମ ଯৌ ବଦ୍ଧ ମୃତୈବ ଯଦ୍ବତ୍ ତ୍ୱୟା ମୋଚିତୋ ଭକ୍ତି ଭାଜୋ କୃତୌଚ ତଥା ପ୍ରେମ ଭକ୍ତି ସ୍ୱକାମ୍ୟ ପ୍ରୟଚ୍ଛ ନମ ମୋକ୍ଷେ ନ ମୋକ୍ଷେ ଗୃହମେସ୍ତି ଦାମୋଦରେହ। ବଧ୍ୟାମୃତି ଏବ କୁବେରାତ୍ମ ଯୋ ବଦ୍ଧ ମୃତୈବ ଯଦ୍ବତ୍। ସପ୍ତମ ଶ୍ଲୋକ, କୁବେରାତ୍ମ ଯୋ ବଦ୍ଧ ମୃତୈବ ଯଦ୍ବତ୍। କୁବେରାତ୍ମ ଅର୍ଥାତ୍ ନଳ କୁବେର, ଯୋଉ ନଳ କୁବେର ଦୁଇ ଭ୍ରାତା ଥିଲେ, ଯିଏକି ନାରଦ ମୁନିଙ୍କ ଅଭିଶାପରୁ ସେ ବୃନ୍ଦାବନରେ ନନ୍ଦ ଭବନରେ ଦୁଇଟି ବୃକ୍ଷ, ଜାମଳା ବୃକ୍ଷ, ଜାମଳା ଅର୍ଜୁନ ଯୋଉ କୁହାଯାଉଛି, ବୃକ୍ଷ ରୂପରେ ଜନ୍ମଗ୍ରହଣ କରିଥିଲେ। କିଏ ନା ନଳ ଆଉ କୁବେର। ଯେଉଁ ତ୍ୱୟା ମୋଚିତୌ, ଅର୍ଥାତ୍ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତ୍ୱୟା ମୋଚିତୌ ଯତ୍ବତ୍ ମୃତୈବ ବଦ୍ଧ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋଚିତୌ ଭକ୍ତି ଭାଜୋ କୃତୌଚ, ଏବଂ ଭକ୍ତି ପ୍ରଦାନ କରୁଛନ୍ତି, ଭକ୍ତି ପ୍ରଦାନ କୃତୈଚ, ସେମାନଙ୍କୁ ଉଦ୍ଧାର କରିକି ସେ ଭକ୍ତି ପ୍ରଦାନ କରୁଛନ୍ତି। କାହିଁକିନା ଏଇ ନଳକୁବେର ଯେତେବେଳେ ନାରଦ ମୁନି ଆସୁଛନ୍ତି ହିମାଳୟରୁ, ହିମାଳୟରେ ସେ ଭ୍ରମଣ କରୁଛନ୍ତି ଚାରିଆଡ଼େ, ଏବଂ ସେଇ ସମୟରେ ସେ ଯେତେବେଳେ ଭ୍ରମଣ କରୁଛନ୍ତି, ଏ ସମୟରେ ଏମାନେ ମନ୍ଦାକିନୀ ପୁଷ୍କରିଣୀ ତଟରେ ସେ ପୁଷ୍କରିଣୀ ସେଠି ସ୍ନାନ କରୁଛନ୍ତି ଏବଂ ସେ ସମୟରେ ଏମାନେ ଉଲଗ୍ନ ହେଇକି ଏବଂ ଅନ୍ୟ ଯୋଉମାନେ ଯୁବତୀମାନେ ତାଙ୍କ ସହିତ ସ୍ନାନ କରୁଛନ୍ତି ଉଲଗ୍ନ ହେଇକି। କିନ୍ତୁ ଏଇ ସମୟରେ ନାରଦ ମୁନି ଆସୁଛନ୍ତି। ନାରଦ ମୁନିକି ଦେଖି ସେଇ କନ୍ୟାଗଣ ସେମାନେ ତାଙ୍କ ନିଜ ନିଜ ବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ଏଇ ନଳକୁବେର ସମ୍ପୂର୍ଣ୍ଣ ଉନ୍ମତ୍ତ ଅବସ୍ଥାରେ ଥିଲେ, ଯିଏକି ସେ ନିଜକୁ ଭୁଲି ଯାଇଥିଲେ। ସେ ଜାଣିପାରୁନଥିଲେ ନାରଦ ମୁନି ଆସୁଛନ୍ତି ଏବଂ ବସ୍ତ୍ର ପରିଧାନ କରିବା ଦରକାର, କିନ୍ତୁ ସେ ତା ଭୁଲିଗଲେ। ସେମାନେ ଏତେ ଉନ୍ମତ୍ତ ହେଇଯାଇଥିଲେ, ତେଣୁ ସେ ଭଲ ମନ୍ଦ କିଛି ବିଚାର କରିପାରିନଥିଲେ। ତେଣୁକରି ନାରଦ ମୁନି ଦେଖିଲେ ଏମାନେ ତାଙ୍କର ନିଜର, ଯଦି ଏମାନେ ଦେବପୁତ୍ର, କିନ୍ତୁ ନିଜର ଯୋଉ ମର୍ଯ୍ୟାଦା, ନିଜର ଯୋଉ ସ୍ଥିତି, ତାକୁ ସେ ଭୁଲି ଯାଇଛନ୍ତି। ତେଣୁକରି ତାଙ୍କୁ କରିକି ଅର୍ଥାତ୍ ତାଙ୍କୁ ଅଭିଶାପ ଦେଲେ। ତେଣୁ ସେଥିପାଇଁ କୁହାଯାଉଛି ସାଧୁଙ୍କର ଅଭିଶାପ ହଉଛି ମଧ୍ୟ କୃପା, ସାଧୁଙ୍କର ଦଣ୍ଡ ମଧ୍ୟ ହଉଛି କୃପା। ସେଥିପାଇଁ ସାଧୁ ଯଦି ଦଣ୍ଡ ଦଉଛନ୍ତି ତାହେଲେ ସେଟା ଆମକୁ କୃପା ବୋଲି ମନେ କରିବା ଉଚିତ। କାହିଁକି ସେ ତାଙ୍କ ଦଣ୍ଡରେ କୃପା ହିଁ ନିହିତ ଥାଏ, ଅର୍ଥାତ୍ ସେ କୃପା ଦଣ୍ଡରେ ଏଇ କୃପାଟା ଥାଏ। ତେଣୁକରି ଏବେ କଟିଯିବ, ଲାଇନ କଟିଗଲା, ନେଟ୍ କଟିଯିବ।
ନାଇଁ, ଅଛି ପ୍ରଭୁଜୀ, ଅଛି।
ହଁ, ଲାଇନ ଅଛି, କିନ୍ତୁ ଲାଇନଟା କଟିଗଲା। ଠିକ ଅଛି। ତେଣୁ ସେଇ ନଳକୁବେର ଯେହେତୁ ଅଭିଶପ୍ତ ହେଇଥିଲେ, ନାରଦ ମୁନି ଏଇଥିପାଇଁ ଅଭିଶାପ ଦେଇଥିଲେ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ଅର୍ଥାତ୍ ତାଙ୍କୁ ସେଇ ଯୋନିରୁ ଯୋଉ ଅବସ୍ଥାରେ ଅଛନ୍ତି ତାଙ୍କୁ ଶିକ୍ଷା ଦେବି ସେ ଅଭିଶାପ ଦେଲେ। ଅଭିଶାପ ଦେବା ଫଳରେ ସେ ବୃକ୍ଷ ଯୋନି ପ୍ରାପ୍ତ ହେଲେ ନା କୋଉଠି ନା ବୃନ୍ଦାବନ। କାହିଁକି ଯେତେବେଳେ ଅଭିଶାପ ଦେଲେ ନାରଦ ମୁନି, ସେତେବେଳେ ସେ ବହୁତ ମନ ଦୁଃଖ କରିଥିଲେ। କାହିଁକିନା ଅଭିଶାପ ଦେଲା ପରେ ସାଧାରଣତଃ ସବୁ ଦେଖାଯାଏ, ସେ ଅସୁର ହଉ ବା ଯୋଉମାନେ ହୁଅନ୍ତୁ, ସେମାନେ ସେ ଚିନ୍ତା କରନ୍ତି ଯେ ମୁଁ କାହିଁ ଭୁଲ କଲି, ଏବଂ ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି। ଠିକ ସେଭଳି ନଳକୁବେର ନାରଦ ମୁନି ପ୍ରାର୍ଥନା କରେ ତାଙ୍କର ଉଦ୍ଧାର ପାଇଁ। ଯଦି ବୃକ୍ଷ ଯୋନି ପ୍ରାପ୍ତ ହୁଏ ତାହେଲେ ହଜାର ହଜାର ବର୍ଷ ଧରି ତାଙ୍କୁ କଟିଗଲା ନା। ହରେ କୃଷ୍ଣ।
ନାଇଁ ପ୍ରଭୁ, ଅଛି ଅଛି।
ଅଛି, ଆଚ୍ଛା, ଠିକ ଅଛି। ବୃକ୍ଷ ଯୋନି ପ୍ରାପ୍ତ ହେଇକି ସେ ହଜାର ହଜାର ବର୍ଷ ମାନେ ସେ ବିତାଇବାକୁ ପଡିବ। କିନ୍ତୁ ସେଥିପାଇଁ ସେ ପ୍ରାର୍ଥନା କଲେ ନାରଦ ମୁନିକୁ, ହେ ନାରଦ ମୁନି, ଆମ କୃପା କରନ୍ତୁ, ଯଦିଓ ଆମର ବିରାଟ ଭୁଲ ହେଇଯାଇଛି, ଅଧ୍ୟତା ପ୍ରକାଶ କରୁଛୁ ଆମେ, ତେଣୁକରି ସେଥିପାଇଁ ଆମକୁ କ୍ଷମା କରନ୍ତୁ। ଯେହେତୁ ବାସ୍ତବ ସାଧୁଙ୍କର ଏଇଥିପାଇଁ କୁହାହଉଛି କୃପା, ତାଙ୍କ ଦଣ୍ଡଟା, କାହିଁକିନା ସାଧୁମାନେ କେବେ ହେଲେ କାହା ପ୍ରତି ଈର୍ଷା ପରାୟଣ ନୁହନ୍ତି ବା କାହା ପ୍ରତି କ୍ରୋଧିତ ନୁହନ୍ତି। ସବୁବେଳେ ସେମାନେ ଜୀବ ପ୍ରତି ଦୟା ପ୍ରଦର୍ଶନ କରନ୍ତି ବା ତାଙ୍କର ଉଦାର ମନୋଭାବ। ତେଣୁକରି ଯେତେବେଳେ ମଧ୍ୟ ସେ କ୍ରୋଧ କରନ୍ତି ଯେ ତାଙ୍କର କ୍ରୋଧର ପରିଣାମ ନିଶ୍ଚିତ ସେ ଗୋଟେ ଫଳ ପ୍ରାପ୍ତ ହବ। ଯଦିଓ ବାହ୍ୟତଃ ଦେଖାଯାଏ ସେମାନେ ଦଣ୍ଡ ଭୋଗ କରୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ କୃପା ଲାଭ କରନ୍ତି। ସେମିତି ନାରଦ ମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୃହରେ ଜନ୍ମ ଦଉଛନ୍ତି। ଦେଖନ୍ତୁ, ମୁନିମାନେ ହଜାର ହଜାର ବର୍ଷ ତପସ୍ୟା, ମୁନି ଯେତେ ଜ୍ଞାନୀ ଯେତେ ଯୋଗୀ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରି କିନ୍ତୁ ପ୍ରାପ୍ତ ହେଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ବ୍ରହ୍ମ ଜ୍ୟୋତିକୁ ଦର୍ଶନ କରିବା ପାଇଁ ସେମାନେ ତପସ୍ୟା କରୁଛନ୍ତି, ବ୍ରହ୍ମ ଜ୍ୟୋତିରେ ଲୀନ ହେବା ପାଇଁ ସେମାନେ ତପସ୍ୟା କରୁଛନ୍ତି, ପରମାତ୍ମାକୁ ଦର୍ଶନ କରିବା ପାଇଁ ତପସ୍ୟା କରୁଛନ୍ତି ଏବଂ ଭଗବାନଙ୍କର ଭିନ୍ନ ଭିନ୍ନ ଅବତାରଙ୍କୁ ଦର୍ଶନ କରିବା ପାଇଁ ତପସ୍ୟା କରୁଛନ୍ତି। କିନ୍ତୁ ସ୍ୱୟଂ ଭଗବାନ ଯିଏ ସ୍ୱୟଂ ରୂପରେ ପ୍ରକଟ ହଉଛନ୍ତି ବୃନ୍ଦାବନରେ, ନନ୍ଦ ଭବନରେ, ସେଇ ଗୃହରେ ଏମାନେ ବୃକ୍ଷ ରୂପରେ ବୃକ୍ଷ ଜନି ପ୍ରାପ୍ତ, ଅର୍ଥାତ୍ ବୃକ୍ଷ ରୂପରେ ଜନ୍ମ ହେବେ ସେଠି ବା ସେଠି ଅବସ୍ଥାନ କରିବେ। ଏଇ ଯୋଉ ସୌଭାଗ୍ୟ କାହାକୁ ମିଳୁଛି? ଯଦିଓ ସେମାନେ ବୃକ୍ଷ ଜନିରେ ଅଛନ୍ତି, କିନ୍ତୁ ପ୍ରତିଦିନ ସେମାନେ ଭଗବାନଙ୍କ ଦର୍ଶନ ପ୍ରାପ୍ତ ହଉଛନ୍ତି। ଯେ ଭଗବାନଙ୍କର ଯୋଉ ବାଲ୍ୟ ଲୀଳା ତାକୁ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ତେଣୁ ଏଠାରୁ ବଳି କଣ? ତେଣୁ ଏଇଟା ଦଣ୍ଡ ଧରାଯିବନି, ଏହାକୁ କୃପା, ନାରଦ ମୁନିଙ୍କ ଅଶେଷ କୃପା ବୋଲି ମନେ କରାଯିବ। ତେଣୁ ଏଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ହସ୍ତରେ ବନ୍ଧନ ହଉଛନ୍ତି, ସେତେବେଳେ ଭଗବାନ କୃଷ୍ଣ ସ୍ମରଣ କରୁଛନ୍ତି ତାଙ୍କର ଭକ୍ତ, ପ୍ରିୟ ଭକ୍ତ ନାରଦ ମୁନିଙ୍କ କଥା। ଯେ ନାରଦ ମୁନି ଅଭିଶାପ ଦେଇଥିଲେ ନଳକୁବେରକୁ, ସେ କଥାଟା ଭଗବାନ କୃଷ୍ଣଙ୍କର ମନେ ପଡୁଛି। ଯେହେତୁ ଭଗବାନ ଶ୍ରୀକୃଷ୍ଣ ଭକ୍ତବତ୍ସଳ, ତେଣୁ ତାଙ୍କ ଭକ୍ତ ଅତି ଭଲ ପାଆନ୍ତି, ତାଙ୍କ ଭକ୍ତକୁ ସେ ବାକ୍ୟକୁ ସେ କାର୍ଯ୍ୟରେ ପରିଣତ କରନ୍ତି। ହୁଏତ ତାଙ୍କର ବାକ୍ୟ, ତାଙ୍କର କଥାକୁ ସେ ରଖି ନ ପାରନ୍ତି, କିନ୍ତୁ ତାଙ୍କ ଭକ୍ତଙ୍କର ବାକ୍ୟକୁ ସେ କାର୍ଯ୍ୟକାରୀ କରନ୍ତି। ଯେମିତି ମହାଭାରତରେ ଯୁଦ୍ଧ ହେବା ପୂର୍ବରୁ ଭଗବାନ କହିଲେ ଯେ କାହାକୁ ନା ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲେ ଆଉ ଅର୍ଜୁନ ଯାଇ ପହଞ୍ଚିଲେ ଭଗବାନ ପାଖରେ ସହାୟତା ପାଇଁ। ଅର୍ଜୁନ ବସିଲେ ଭଗବାନ କୃଷ୍ଣ ପାଦ ପାଖରେ ଏବଂ ଦୁର୍ଯ୍ୟୋଧନ ବସିଲେ ମୁଣ୍ଡ ପାଖରେ, ମୁହଁ ପାଖରେ। କିନ୍ତୁ ସାଧାରଣତଃ ଶୋଇବା ସମୟରେ ଆମେ ଯେତେବେଳେ ଉପର ମୁହାଁଇକି ଶୋଉଛୁ ଏବଂ ଉଠୁଛୁ, ତାହେଲେ ଆମର ପ୍ରଥମ ଦର୍ଶନ ହବ ପାଦ ପଟେ ଯିଏ ବସିଥିବ ବା ଯିଏ ଠିଆ ହେଇଥିବ। ତେଣୁ ତାଙ୍କ କଣ୍ଡିସନ ଥିଲା, ଭଗବାନ କହିଥିଲେ ଯାହାକୁ ମୁଁ ପ୍ରଥମେ ଦର୍ଶନ କରିବି ତାର ଇଚ୍ଛା ଅନୁଯାୟୀ ମୁଁ ସେ ତାର ପକ୍ଷରେ ଯୁଦ୍ଧ କରିବି ବା ଯାହା ତା ପକ୍ଷରେ ଯିବି। ଯେହେତୁ ଅର୍ଜୁନ ଦୁର୍ଯ୍ୟୋଧନ ଭାବିଲା ଯେ ମୁଖଟା ହଉଛି ସର୍ବଶ୍ରେଷ୍ଠ, ଗୋଟେ ମୁଁ ବିରାଟ ବଡ ରାଜା ଆଉ ଅର୍ଜୁନଟା ମୋଠୁ ଛୋଟ, ସେ ତଳେ ବସିଲେ ଚଳିବ, ମୁଁ ପାଦ ପଟେ କାହିଁ ବସିବି, ମୁଁ ମୁହଁ ପାଖରେ ବସିବି, ମୁଣ୍ଡ ପାଖରେ ବସିବି। କାହିଁକିନା ଯେ ଅଭିମାନ ଅଛି। ଯେମିତି ସମୁଦ୍ର ମନ୍ଥନ ସମୟରେ ଯୋଉ ସର୍ପକୁ ବାସୁକୀ ନାଗକୁ ଧାରଣ କରିବା ପାଇଁ ଦେବତା ଆଉ ଅସୁର ମାନଙ୍କ ଭିତରେ ଆଲୋଚନା ହେଇକି ତାକୁ ନିର୍ଯାସ କରାଯାଏ, କିଏ କୋଉ ପକ୍ଷ ଧରିବ, କିଏ ମୁଖପଟ ଧରିବ, କିଏ ଲାଞ୍ଜ ଧରିବ। ତେଣୁ ଅସୁର ମାନେ ଭାବିଲେ ଛୋଟ ହେଇଛୁ, ଯୋଉମାନେ ନିଚ ବା ଛୋଟ ସେମାନେ ଲାଙ୍ଗୁଡ଼ ଧରନ୍ତି, ଲାଞ୍ଜ ଧରନ୍ତି, ଆମେ ମୁଣ୍ଡକୁ ଧରିବୁ। ତେଣୁ ବାସୁକୀ ନାଗର ମୁହଁରେ କଣ ଆସୁଛି ନା ବିଷ ସବୁ ଆସୁଛି, ହଳାହଳ ବିଷ। ସେ ଯେତେବେଳେ ମନ୍ଥନ ହଉଛି ସେ ତାକୁ ଛାଡୁଛି, ଅର୍ଥାତ୍ ସେଇ ଜ୍ୱାଳାରେ ଏମାନେ କଷ୍ଟ ପାଉଛନ୍ତି। କିନ୍ତୁ ଦେବତା ମାନେ ଯୋଉ ଲାଞ୍ଜ ଧରିଥିଲେ ସେମାନେ କୌଣସି କଷ୍ଟ ପ୍ରାପ୍ତ ହେଇନାହାନ୍ତି। ସେମିତି ଯୋଉମାନେ ବେଶୀ ଚାଲାକ ମନେ କରନ୍ତି, ବେଶୀ ବୁଦ୍ଧି ମନେ କରନ୍ତି, ସେମାନେ ଏଇ ଘାଟାରେ ପଡନ୍ତି। ସେମିତି ଦୁର୍ଯ୍ୟୋଧନ ଭାବୁଥିଲା ଯେ ବହୁତ ବୁଦ୍ଧିମାନ, ତେଣୁକରି ସେ ମୁହଁ ପଟେ ମୁଖ ପଟେ ବସିଗଲା। ତେଣୁ ଭଗବାନ ଯେତେବେଳେ ନିଦ ତାଙ୍କର ଭାଙ୍ଗିଛି, ସେ ଦର୍ଶନ କରୁଛନ୍ତି, ଅର୍ଜୁନକୁ ଦର୍ଶନ କରୁଛନ୍ତି। ତେଣୁ ଅର୍ଜୁନ ପଚାରିଲେ କଣ ଆସିଛ? ନା ମୁଁ ଆପଣଙ୍କୁ ଦର୍ଶନ କରି ସାକ୍ଷାତ କରି ଏବଂ ଆମ ଯୁଦ୍ଧରେ ଭାଗ ନେବା ପାଇଁ। ସେତେବେଳେ ଦୁର୍ଯ୍ୟୋଧନ କହୁଥିଲା ମୁଁ ପ୍ରଥମେ ଆସିଛି, ମୋର ମାଗିବା ଦରକାର। ଭଗବାନ କହୁଛନ୍ତି ନା ମୁଁ ତ ପ୍ରଥମେ ତାକୁ ଦେଖିଲି। ନା ନା ନା, ମୁଁ ସେ ପ୍ରଥମେ ଦେଖିଲେ କଣ ହେଲା, ମୁଁ ଆଗ ଆସିକି ବସିଛି। ତେଣୁ ଭଗବାନ କହିଲେ ଠିକ ଅଛି, ଯାହା ହଉ, ଯେହେତୁ ସେ ତୁମର କନିଷ୍ଠ ଭ୍ରାତା, ସେ ପ୍ରଥମେ ମାଗିବା କହିବା ଦରକାର। ତେଣୁ ଦୁର୍ଯ୍ୟୋଧନ ହେଲା ଠିକ ଅଛି କହୁ, ଯେହେତୁ କନିଷ୍ଠ ଭ୍ରାତା। ତେଣୁ ଅର୍ଜୁନ ମାଗୁଛନ୍ତି ଭଗବାନଙ୍କୁ, କିନ୍ତୁ ଭଗବାନ ସେତେବେଳେ କଣ୍ଡିସନ କରିଥିଲେ ଯେ ମୁଁ ଦୁଇଟା ଭାଗରେ ବିଭକ୍ତ ହେବି, ମୁଁ ଆଉ ମୋର ମୁଁ କିନ୍ତୁ ଯୁଦ୍ଧ କରିବିନି, ନିହତା ମୁଁ ମତେ ଯିଏ ନେବ ତା ଯୁଦ୍ଧ ମୁଁ ତା ପକ୍ଷରେ କରିବିନି, କେବଳ ଚୁପଚାପ ହେଇକି ବସିବି। ତେଣୁ ଦୁର୍ଯ୍ୟୋଧନ ଭାବିଲା ଯେ ଇଏ ତ କିଛି ନିହତା, ଯୁଦ୍ଧ କରିବନି, କିଛି କରି ୟାକୁ ଟାକୁ ନେଇ କଣ କରିବି। ତେଣୁ ସେ ଭାରି ଖୁସି ହେଇଗଲା, ଅର୍ଜୁନକୁ ଧନ୍ୟବାଦ ଦେଲା, କହିଲା ଠିକ ଅଛି, ତୁମେ ସେ କୃଷ୍ଣ ଦିଅ, ମୁଁ ତାଙ୍କର ସୈନ୍ୟ ନାରାୟଣ ସୈନ୍ୟ ମୁଁ ନେବି। ବହୁତ ଖୁସି ହେଇଗଲା। କିନ୍ତୁ ଯେ ଭଗବାନଙ୍କୁ ଯେ ନେଇଛେ ସବୁ କିଛି ପ୍ରାପ୍ତ ହେଇଛି, ଏଇଟାକୁ ଦୁର୍ଯ୍ୟୋଧନକୁ ଜଣା। ସେଥିପାଇଁ ଯେ ଭଗବାନଙ୍କୁ ଯୋଉ ଦର୍ଶନ କଲେ ସେମାନେ ଏଇ ନଳକୁବେର, ୟାଙ୍କର କୃପା ଯୋଗୁଁ ହିଁ ପ୍ରାପ୍ତ ହେଲେ ନାରଦ ମୁନିଙ୍କର। ନାରଦ ମୁନି ଯୋଉ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ପୂରଣ କରିବା ପାଇଁ ଇଏ କରିଥିଲେ। ଯେଉଁ ପ୍ରସଙ୍ଗ ମୁଁ କହୁଥିଲି, ଯୋଉଟା କି ଭୀଷ୍ମଦେବ, ଭଗବାନ ଯଦିଓ କହିଥିଲେ ଯେ ମୁଁ ଯୁଦ୍ଧ କରିବିନି, କିନ୍ତୁ ଭୀଷ୍ମଦେବ କହିଲେ, ପ୍ରତିଜ୍ଞା କଲେ ଯେ ମୁଁ ଭଗବାନଙ୍କୁ ଯୁଦ୍ଧ ମହାଭାରତରେ ଯୁଦ୍ଧରେ ଅସ୍ତ୍ର ଧାରଣ କରିବି। ତେଣୁ ଯେହେତୁ ପିତାମହ ଭୀଷ୍ମ ତାଙ୍କର ଭକ୍ତ ଥିଲେ, ଭଗବାନ ପ୍ରତିଜ୍ଞା କରିଥିଲେ ଯେ ମୁଁ ଯୁଦ୍ଧରେ ଅସ୍ତ୍ର ଧାରଣ କରିବିନି, କିନ୍ତୁ ଭୀଷ୍ମଦେବ ପ୍ରତିଜ୍ଞା ଥିଲେ ମୁଁ ଭଗବାନଙ୍କୁ ଅସ୍ତ୍ର ଧାରଣ କରାଇଦେବି। ସେଠି ଭଗବାନ ତାଙ୍କର ପ୍ରତିଜ୍ଞା ଭଙ୍ଗ କଲେ ଏବଂ ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞାକୁ ସେ ସ୍ୱୀକାର କଲେ, ଅସ୍ତ୍ର ଧାରଣ କଲେ। ସେମିତି ଯୋଉ ନାରଦ ମୁନି ମାନେ ଅଭିଶାପ ଦେଇଥିଲେ, ଯୋଉ ତାଙ୍କର ବାକ୍ୟ ଯୋଉ କହିଛନ୍ତି କେବେ ଅସତ୍ୟ ହବନି। ତେଣୁ ଯୋଉମାନେ ଭକ୍ତ ତାଙ୍କର ବାକ୍ୟ କେବେ ହେଲେ ଅସତ୍ୟ ହବନି। ତେଣୁ ସେଇ କଥାଟା ପଡିଗଲା କାରଣ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁକରି ସେ ମାତା ଯଶୋଦାଙ୍କର ବନ୍ଧନ ସ୍ୱୀକାର କଲେ ଏବଂ ଯୋଉ ଉଦୁଖଳରେ ବନ୍ଧନ ହେଲେ। ଇଏ ଭଗବାନର ଯୋଗ ଶକ୍ତି ମାୟା ପ୍ରଭାବରେ ସବୁ ଲୀଳା ସଂଗଠିତ ହଉଛି।
କାହିଁକି ନା ଭଗବାନ ଇଚ୍ଛା କରୁଥିଲେ ଏଇ ଦାମୋଦର ଯିଏ ମାନେ ଯୋଉ କୁବେର, ଅର୍ଥାତ୍ ଏଇ କୁବେରଙ୍କର ଯୋଉ ଦୁଇଟି ସନ୍ତାନ ନଳ ଆଉ କୁବେର, ଏମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ଯୋଜନାଟା ଭଗବାନଙ୍କର ଇଚ୍ଛାରୁ ହେଇଛି ବା ଯୋଗମାୟା ତାକୁ ସଂଗଠିତ କରୁଛନ୍ତି, ଯାହାକି ନାରଦ ମୁନିଙ୍କର ଯୋଉ ଅଭିଶାପ ତାକୁ କାର୍ଯ୍ୟ କରିବା ପାଇଁ। ଯେହେତୁ ଭଗବାନ ଭକ୍ତ ବାତ୍ସଲ୍ୟ, ତେଣୁ ତାଙ୍କର ଭକ୍ତଙ୍କର କଥା ସ୍ୱୀକାର କରିକି ସେଇ ଲୀଳା ପ୍ରକଟ କରୁଛନ୍ତି। ଏବଂ ସେ ସମୟରେ ମାତା ତାଙ୍କୁ ବାନ୍ଧି ଦେଇଛନ୍ତି। ବାନ୍ଧି ଦେବା ପରେ ସେ ତାଙ୍କର ଚାଲି ଯାଇଛନ୍ତି ଗୃହ କାର୍ଯ୍ୟ ପାଇଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଇଏ ସବୁଠାରୁ ଉତ୍ତମ ମୌକା, ଏଭଳି ସୁଯୋଗ ଆଉ କେବେ ମିଳିବନି। କାହିଁକି ସେ ସମୟରେ ନନ୍ଦବାବା ମଧ୍ୟ ଗୃହରେ ନଥିଲେ, ସେ ମଥୁରା ଯାଇଥିଲେ। ତେଣୁକରି କୃଷ୍ଣ ବାଳ ଗୋପାଳ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ସେଇ ଜାମଳା ଅର୍ଜୁନ ଅର୍ଥାତ୍ ଦିଟା ଜାଆଁଳା ବୃକ୍ଷ ମଝିରେ ସେ ପ୍ରବେଶ କରୁଛନ୍ତି ଏଇ ଯୋଉ ଉଦୁଖୂଳକୁ ନେଇ। ଏବଂ ତାକୁ ଯେତେବେଳେ ଟାଣିଛନ୍ତି ସେ ବୃକ୍ଷ ଦିଟା ଉପୁଡ଼ି ପଡ଼ିଛି ଏବଂ ତାଙ୍କର ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି ଦେବରୂପ। ତ୍ୱୟା ମଚି ଭକ୍ତି ଭାଜ କୃତ, ଏବଂ ସେମାନଙ୍କୁ ପ୍ରେମ ଭକ୍ତି ପ୍ରଦାନ କରୁଛନ୍ତି। ଏବଂ କୃଷ୍ଣଙ୍କର ଆଶୀର୍ବାଦରୁ, ତାଙ୍କର କୃପାରୁ, ତାଙ୍କର ସ୍ପର୍ଶ ଯୋଗୁଁ ସେମାନେ ତାଙ୍କର ଯୋଉ ଅଭିଶପ୍ତ ଥିଲେ ସେଥିରୁ ମୁକ୍ତ ହେଇକି ସେ ଦିବ୍ୟ ଶରୀର ପ୍ରାପ୍ତ ହେଇଛନ୍ତି। ଏବଂ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ନାରଦ ମୁନି ଅଶେଷ କୃପାରୁ ଆମେ ଆଜି ଆପଣଙ୍କର ଦର୍ଶନ କରୁ, ସାକ୍ଷାତ ଦର୍ଶନ କରୁ, ଯାହାକି ଦେବ ଦୁର୍ଲଭ, ଋଷି ଦୁର୍ଲଭ ଏବଂ ଯୋଗୀ ମୁନିଙ୍କର ମଧ୍ୟ ଦୁର୍ଲଭ, ସେଇ ରୂପ ସ୍ୱରୂପକୁ ଆପଣ ଆଜି ଦର୍ଶନ କଲୁ। ତଥା ପ୍ରେମ ଭକ୍ତି ସ୍ୱ ପ୍ରୟଚ୍ଛ ନୋ ମୋକ୍ଷେ ଗୃହମେସ୍ତି ଦାମୋଦରେହ। ହେ ଦାମୋଦର, ତଥା ପ୍ରେମ ଭକ୍ତି ସ୍ୱକାମ୍ୟ ପ୍ରୟଚ୍ଛ ନୋ ମୋକ୍ଷେ ଗୃହମେସ୍ତି ଦାମୋଦର। ମୋର ମୋକ୍ଷ ଦରକାର ନାହିଁ, କୌଣସି ବର ମୋର ଦରକାର ନାହିଁ। ହେ ପ୍ରଭୁ, ତଥା ପ୍ରେମ ଭକ୍ତି ସ୍ୱକାମ୍ୟ ପ୍ରୟଚ୍ଛ, ମତେ ସେଇ ଯୋଉ ପ୍ରେମ, ଯୋଉ ସ୍ନେହ ମାତା ଯଶୋଦା ଆପଣଙ୍କୁ ପ୍ରଦାନ କରୁଛନ୍ତି, ରାଧା ରାଣୀ ପ୍ରଦାନ କରୁଛନ୍ତି ଏବଂ ବ୍ରଜବାସୀ ମାନେ ପ୍ରଦାନ କରୁଛନ୍ତି, ସେଇ ପ୍ରେମ ଭକ୍ତି ମୋର ଆବଶ୍ୟକ। ଯିଏକି ବୃକ୍ଷ ଜନେ ପାଇଥିଲେ ଏଇ କୁବେରାତ୍ମଜ ଯୋଉ ନଳକୁବେର, ସେମାନେ ଆପଣଙ୍କ କୃପାରୁ ଏଇ ପ୍ରେମ ଭକ୍ତି ପ୍ରାପ୍ତ ହେଇଛନ୍ତି, ଅର୍ଥାତ୍ ଆପଣ ଦର୍ଶନ କରି ସେମାନେ ବୃକ୍ଷ ଜନେ ମୁକ୍ତ ହେଇଛନ୍ତି। ସେଭଳି ମୁଁ ଇଚ୍ଛା କରୁଛି ଯେ ଆପଣଙ୍କର ସେଇ ଦିବ୍ୟ ରୂପ ବାଳ ରୂପ ଦର୍ଶନ କରି ଯୋଉ ପ୍ରେମ ବା ଯୋଉ ସ୍ନେହ ତାକୁ ମୁଁ ପ୍ରାପ୍ତ ପାଇଁ ଇଚ୍ଛା ପ୍ରକାଶ କରୁଛି। ସେଥିପାଇଁ କହୁଛନ୍ତି ତଥା ପ୍ରେମ ଭକ୍ତି ଶୋକାମେ ପ୍ରୟଚ୍ଛ ନୋ ମୋକ୍ଷେ ଗୃହମେସ୍ତି ଦାମୋଦରେହ। ଅଷ୍ଟମ ଶ୍ଲୋକ ଯୋଉଟା କି ହଉଛି ନମସ୍ତେ ତୁ ଧାମନେ ସୁରଦୀପ୍ତି ଧାମନେ ତଦୀୟ ଦରାୟଥ ବିଶ୍ୱସ୍ୟ ଧାମନେ ନମୋ ରାଧିକାଇ ତଦୀୟ ପ୍ରିୟାଇ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟମ। ନମସ୍ତେ ତୁ ଧାମନେ ସୁରଦୀପ୍ତି ଧାମନେ, ସେ କହୁଛନ୍ତି ନମସ୍ତେ ତୁ ଧାମନେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଉ ଦୋରି ବା ଯୋଉ ଦଉଡ଼ି ବନ୍ଧନ କରିଥିଲା, ନମସ୍ତୁ ଦାମନି, ସେ ଦଉଡ଼ିକି ସେ ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରୁଛନ୍ତି। କିଏ ନା ସତ୍ୟବ୍ରତ ମୁନି। ନମସ୍ତୁ ଦାମନେ ସୁରଦୀପ୍ତି ଦାମନି ତଦୀୟ ଦରାୟଥ ବିଶ୍ୱ ଧାମନି, ଅର୍ଥାତ୍ ଯୋଉ ଦଉଡ଼ିର ପ୍ରକାଶମାନ ଯୋଉ ଦୀପ୍ତି ଯାହାକୁ ଆଶ୍ରୟ କରିଛି ତାକୁ ମଧ୍ୟ ମୁଁ ପ୍ରଣାମ କରୁଛି। ସୁରଦୀପ୍ତି ଧାମନି ତଦୀୟ ଦରାୟଥ ବିଶ୍ୱ ଧାମନି, ତଦୀୟ ଦରାୟଥ ଅର୍ଥାତ୍ ଆପଣଙ୍କ ଯୋଉ ଉଦର, ଆପଣ ଉଦରକୁ ମଧ୍ୟ ପ୍ରଣାମ କରୁଛି। କାହିଁକି? ଯେଉଁ ଉଦର କି ସାରା ବିଶ୍ୱ ବ୍ରହ୍ମାଣ୍ଡ ବିରାଜମାନ କରୁଛି। ଖାଲି ସେତିକି ନୁହେଁ, ମାତା ଯେତେବେଳେ ସ୍ତନ୍ୟପାନ କରୁଛନ୍ତି ଏବଂ କୃଷ୍ଣ ଯେତେବେଳେ ହାଇ ମାରୁଛନ୍ତି, ସେଇ ସମୟରେ ମା ସେଇ ମୁଖରେ ମଧ୍ୟ ବିଶ୍ୱରୂପ ଦର୍ଶନ, ସମସ୍ତ ବ୍ରହ୍ମାଣ୍ଡ ମଧ୍ୟ ତାଙ୍କର ଉଦର ଦର୍ଶନ କରୁଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାଟି ଖାଉଥିଲେ, ତାଙ୍କର ସଖାମାନେ ତାଙ୍କୁ କମ୍ପ୍ଲେନ କଲେ, କହିଲେ ମାଙ୍କ ପାଖରେ ଅଭିଯୋଗ କଲେ, ଗୋପୀମାନେ ଅଭିଯୋଗ କଲେ, ଏବଂ ମାତା ଆସି ତାଙ୍କର ମୁଖ ତାଙ୍କୁ ଦେଖିବାକୁ କହୁଛି, ସେ ସମୟରେ ମଧ୍ୟ ତାଙ୍କ ଉଦରେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଉଦରେ ନିବାସ କରୁଛି ଏବଂ ସେଇ ଉଦରକୁ ମାତା ଯଶୋଦା ଭକ୍ତି ରଜୁରେ ସେ ତାକୁ ବନ୍ଧନ କରୁଛନ୍ତି। କୋଉ ରଜୁରେ ନା ଭକ୍ତି ରଜୁରେ, ପ୍ରେମ ରଜୁରେ, ସ୍ନେହ ରଜୁରେ। ତେଣୁ ସେଇ ପ୍ରେମ ରଜୁକୁ ବା ସେଇ ଭକ୍ତି ରଜୁକୁ ମୁଁ ନମସ୍କାର କରୁଛି ବା ପ୍ରଣାମ କରୁଛି। ଏବଂ ସେଇ ଭକ୍ତି ରଜୁ ଯେ ଦୀପ୍ତିମାନ ଅଛି, ଅର୍ଥାତ୍ ପ୍ରକାଶମାନ ଅଛି, ତାକୁ ମଧ୍ୟ ତା ଯୋଉ ପ୍ରକାଶ ତାକୁ ମଧ୍ୟ ପ୍ରଣାମ କରୁଛି ଏବଂ ଆପଣଙ୍କର ସେ ଉଦରକୁ ମଧ୍ୟ ଅଛି। ନମୋ ରାଧିକାଇ ତଦୀୟ ପ୍ରିୟାଇ। ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ କିଏ ନା ଶ୍ରୀମତୀ ରାଧାରାଣୀ। ବ୍ରଜରେ ଯେତେ ପ୍ରିୟ ଅଛନ୍ତି ଗୋପୀମାନେ, ତାଙ୍କର ଶ୍ରେଷ୍ଠ ପ୍ରିୟ ହେଲେ କିଏ ନା ଶ୍ରୀମତୀ ରାଧାରାଣୀ। ସେଥିପାଇଁ କୁହାହଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବାକୁ ହେଲେ ଆମେ ଶ୍ରୀମତୀ ରାଧାରାଣୀଙ୍କର କୃପା ଦରକାର। କାହିଁକିନା ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବିଷୟ ବିଗ୍ରହ ଏବଂ ଶ୍ରୀମତୀ ରାଧାରାଣୀ ହଉଛନ୍ତି ଆଶ୍ରୟ ବିଗ୍ରହ। ଅର୍ଥାତ୍ ସେ ଭକ୍ତଙ୍କୁ ପରିପୋଷଣ କରନ୍ତି। ଶ୍ରୀମତୀ ରାଧାରାଣୀ ଯିଏକି ଭକ୍ତଙ୍କୁ ପରିପୋଷଣ କରନ୍ତି। କାହିଁ ପରିପୋଷଣ କରନ୍ତି? ସେମାନେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଆଶ୍ରୟ ପ୍ରାପ୍ତ ହେବେ, ଅର୍ଥାତ୍ କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେବେ। ତେଣୁକରି ସେ ବିଶେଷ କୃପାମୟୀ ଶ୍ରୀମତୀ ରାଧାରାଣୀ। ତେଣୁକରି ନମ ରାଧିକାଇ, ଅର୍ଥାତ୍ ରାଧାରାଣୀଙ୍କୁ ସେ ପ୍ରଣାମ କରୁଛନ୍ତି, ଯିଏକି ଭଗବାନ ଶ୍ରୀକୃଷ୍ଣ ଅତି ପ୍ରିୟ। ତଦୀୟ ପ୍ରିୟାଇ ମାନେ ତାଙ୍କଠାରୁ ଆଉ କୌଣସି ପ୍ରିୟ ବସ୍ତୁ ନାହିଁ। କାହିଁକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଏତେ ପ୍ରିୟ, ସେଥିପାଇଁ ସେ ରାଧା ଭାବରେ ମଧ୍ୟ କ୍ରନ୍ଦନ କରୁଛନ୍ତି ମହାପ୍ରଭୁ ରୂପରେ। ଯେ ଶ୍ରୀମତୀ ରାଧାରାଣୀ କେତେ ଭଲ ପାଆନ୍ତି କୃଷ୍ଣଙ୍କୁ, ଏତେ ପ୍ରେମ କରନ୍ତି, ତାହା ଜାଣିବା ପାଇଁ ସ୍ୱୟଂ କୃଷ୍ଣ ଆସୁଛନ୍ତି ମହାପ୍ରଭୁ ରୂପରେ, ଯେ ରାଧାରାଣୀଙ୍କ ଭାବକୁ ଅଙ୍ଗୀକାର କରୁଛନ୍ତି, ଯେ ରାଧାରାଣୀ କିଭଳି ଭାବରେ କୃଷ୍ଣଙ୍କୁ ଭଲ ପାଉଛନ୍ତି। ତେଣୁ ସେଇ ରାଧାରାଣୀଙ୍କର କୃପା ନିହାତି ଆବଶ୍ୟକ ଭଗବାନ ଶ୍ରୀକୃଷ୍ଣଙ୍କର ବୁଝିବା ପାଇଁ, ଜାଣିବା ପାଇଁ, ତାଙ୍କୁ ପ୍ରାପ୍ତ ହେବା ପାଇଁ। ସେଥିପାଇଁ ନମୋ ରାଧିକାଇ ତଦୀୟ ପ୍ରିୟାଇ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟମ। ଯେ ଭଗବାନଙ୍କର ଲୀଳା ହଉଛି ଅନନ୍ତ, ଯାହାକୁ ଯିଏ ସ୍ୱୟଂ ଅନନ୍ତ ମଧ୍ୟ ତାକୁ ବର୍ଣ୍ଣନା କରିକି ଶେଷ କରିପାରୁନାହାନ୍ତି। ଯେ ଭଗବାନ ସ୍ୱୟଂ ନିଜେ ହେଉଛନ୍ତି ଅନନ୍ତ ଦେବ, ଯେଉଁ ଅନନ୍ତ ଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ସେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ସେ ସାରି ପାରୁନାହାନ୍ତି। ସହସ୍ର ମୁଖରେ କୁହାହଉଛି ଯେ ଅନନ୍ତ ଦେବ ସହସ୍ର ମୁଖରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ତଥାପି ସେ ତାକୁ ସେ ଶେଷ କରିପାରୁନାହାନ୍ତି। ସେଥିପାଇଁ ସତ୍ୟବ୍ରତୀ ତାଙ୍କୁ ପ୍ରଣାମ କରୁଛନ୍ତି, ବନ୍ଦନା କରୁଛନ୍ତି, ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟମ। ହେ ପ୍ରଭୁ, ଆପଣଙ୍କର ଲୀଳା ଅନନ୍ତ, ମୁଁ ଜଣେ ସାଧାରଣ ଜୀବ, ଆପଣଙ୍କ ଲୀଳାକୁ ମୋ ପକ୍ଷରେ ବର୍ଣ୍ଣନା କରିବା, ବୁଝିବା ସହଜ ନୁହେଁ। ତେଣୁକୁ ସେ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କ ପ୍ରଣାମ କରି ସେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଯେ ହେ ପ୍ରଭୁ, ଆପଣଙ୍କର ଏଇ ବାଳ ଗୋପାଳ ରୂପ ମତେ ସବୁ ସମୟରେ ଦର୍ଶନ ପ୍ରାପ୍ତ ହଉ, ଏଇ ଆଶା କରୁଛନ୍ତି, କାମନା କରୁଛନ୍ତି। ଏବଂ ସେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଲୀଳା, ବାତ୍ସଲ୍ୟ, ଯଦିଓ ମାଧୁର୍ଯ୍ୟ ଲୀଳା ଶ୍ରେଷ୍ଠ, କିନ୍ତୁ ବାଲ୍ୟ ଲୀଳା ମଧ୍ୟ ବ୍ରଜରେ ଅତି ମଧୁର ରସରେ ଭଗବାନଙ୍କ ବାଲ୍ୟ ଲୀଳା। ସେଥିପାଇଁ ଭଗବାନ ବ୍ରଜରେ ଯୋଉ 11 ବର୍ଷରେ 10 ବର୍ଷ 11 ମାସ ଭଗବାନଙ୍କର ଏଇ ବାଲ୍ୟ ଲୀଳା ସବୁଥିରୁ ଶ୍ରେଷ୍ଠ। ଯଦିଓ ସମସ୍ତେ ସେ ବାଲ୍ୟ ଲୀଳାରେ ସେ ରସ ଆସ୍ୱାଦନ କରିଛନ୍ତି ବ୍ରଜବାସୀ ମାନେ ଛୋଟ ସମୟଠୁ ଭଗବାନଙ୍କର, ତେଣୁ ସେ ଲୀଳା ଯୋଉ ବାଲ୍ୟ ଲୀଳା ଅତି ମଧୁର ଲୀଳା, ତାକୁ ରସ ଆସ୍ୱାଦନ କରିବା ପାଇଁ ସତ୍ୟବ୍ରତ ମୁନି ଏଇ ବିଶେଷ କରି ଦାମୋଦର ମାସରେ ଯୋଉ ଦାମୋଦର ବନ୍ଧନ ଲୀଳାକୁ ସେ ଦର୍ଶନ କରିବା ପାଇଁ, ତାକୁ ଉପଭୋଗ କରିବା ପାଇଁ, ତାକୁ ରସ ଆସ୍ୱାଦନ କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଏଭଳି ଭାବରେ ସମ୍ୟକ ରୂପରେ ଆମେ ଏଇ ଦାମୋଦର ଲୀଳାଟି ସାଙ୍ଗ କରୁଛେ, କାହିଁକିନା ଯେ ଭଗବାନଙ୍କ ଲୀଳା ଅନନ୍ତ, କାହିଁକିନା ଯଦି ଆଲୋଚନା କରିବେ ତାର ବହୁତ ଶାସ୍ତ୍ର ଅଛି ଯୋଉ ଆଚାର୍ଯ୍ୟମାନେ ତାର ଉପରେ କମେଣ୍ଟ୍ରି ଦେଇଛନ୍ତି। ତେଣୁ ସେ ଲୀଳା ଯଦି ଶ୍ରବଣ କରିବା ହେଲେ ତାହେଲେ ଆମକୁ ଅପର୍ଯ୍ୟାପ୍ତ ସମୟ ଆବଶ୍ୟକ ଏବଂ ଆଲୋଚନା ମଧ୍ୟ ଆବଶ୍ୟକତା ଅଛି। ତ ସେ ଯାହା ଆଜି ଯେହେତୁ ଶେଷ ଦିନ ଏଇ ଦାମୋଦର ମାସର ଆଜି ଶେଷ ଏବଂ ଆସନ୍ତାକାଲି ପୂର୍ଣ୍ଣିମା। ତେଣୁ ଯେଉଁମାନେ ଏଇ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ଦାମୋଦରଙ୍କର କୃପା ଲାଭ କରିବେ, ସେମାନେ ନିଶ୍ଚିତ ଭାବରେ ଭକ୍ତି ପଥରେ ଅଗ୍ରଗତି କରିବେ। ଏବଂ ଯେଉଁମାନେ ଏଇ ବ୍ରତ ପାଳନ କରିଥିବେ, ଅଧିକା ନାମ କରିଥିବେ ଏବଂ ଅଧିକା ଶ୍ରବଣ କରିଥିବେ ଏବଂ ଅଧ୍ୟୟନ କରିଥିବେ ଭଗବାନଙ୍କ ବିଷୟରେ, ନିଶ୍ଚିତ ଭାବରେ ସେମାନେ ଦାମୋଦରଙ୍କ କୃପା ଲାଭ କରିବେ। ସେଥିପାଇଁ ଏଇ ମାସରେ ସାଧାରଣ ବୈଷ୍ଣବ ମାନେ ଅଧିକରୁ ଅଧିକ ଶ୍ରବଣ କରନ୍ତି ଏବଂ ନାମ ଜପ କରନ୍ତି, ଅଧ୍ୟୟନ କରନ୍ତି। ପୁରା ମାସ ସାରା କେବଳ କୃଷ୍ଣ ଭାବନାରେ ସେମାନେ ଭାବିତ ହେଇକି ରୁହନ୍ତି। କାହିଁକିନା ଏଇ ମାସଟା ହଉଛି ଅତି ପୁଣ୍ୟ ମାସ, ଯାହା କୁହାଯାଉଛି ଭଗବାନ ଅତି ପ୍ରୀତ ହୁଅନ୍ତି। ଯଦି ଆମେ ଏଇ ମାସରେ କିଛି ବି ଯାହା କରୁଛେ, ସେ ଅଧିକ ସେ ଆମକୁ କୃପା ପ୍ରଦାନ କରନ୍ତି। ସେଥିପାଇଁ ସାଧୁ ବୈଷ୍ଣବ ମାନେ ସେମାନେ ବିଶେଷ କରି ସେମାନେ ଯୋଉ ଧାମ ଅଛି, ଏ ଧାମରେ ବାସ କରି ସେମାନେ ବ୍ରତ ପାଳନ କରନ୍ତି। ଯଦିଓ ଆମେ ଧାମରେ ନାହିଁ, କିନ୍ତୁ ଆମେ ଧାମରେ ଅଛେ, ଯେହେତୁ ଏଇଟା ଆମର ହଉଛି ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଗୋଟେ ଧାମ। ଏବଂ ଶ୍ରୀଲ ପ୍ରଭୁପାଦ କହିଛନ୍ତି ଯେ ଭୁବନେଶ୍ୱର ଧାମ ହଉଛି ନା କି ଶିବଜୀଙ୍କର ଧାମ ଏବଂ ଶଙ୍ଖ କ୍ଷେତ୍ର, ଯାହାକି ଏଠାରୁ ଆମର ଶ୍ରୀକ୍ଷେତ୍ର ଆରମ୍ଭ ହଉଛି ଏବଂ ଶିବଜୀ ଏଇଠି ନିବାସ କରିଛନ୍ତି, ବୈଷ୍ଣବ ଯଥାସମ୍ଭବ। ତେଣୁ ତାଙ୍କର କୃପା ଲାଭ କରି ଆମେ ଯଦି ଏ ଧାମରେ ମଧ୍ୟ ଏଇ ବ୍ରତ ପାଳନ କରିବା, ଦାମୋଦରଙ୍କର ଗୁଣ କୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବାନ ଦାମୋଦରଙ୍କର କୃପା ଲାଭ କରିପାରିବା। ଜୟ ଭଗବାନ ଦାମୋଦର କି ଜୟ, ରାଧା ରାଣୀ କି ଜୟ, ନନ୍ଦ ବାବା କି। ତାପରେ ୟା ପରେ ଆମେ କିଛି ମହାପ୍ରଭୁଙ୍କର ଯୋଉ ପାର୍ଷଦ ଶ୍ରୀ ଶ୍ରୀ ଭୂଗର୍ଭ ସ୍ୱାମୀ, ଯିଏକି ଲୋକନାଥ ଗୋସ୍ୱାମୀଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଏବଂ ବ୍ରଜରେ ଯଦି କିଏ ପ୍ରଥମେ ବାସ କରିଥାଏ, ସେମାନଙ୍କ ମଧ୍ୟରେ ହଉଛନ୍ତି ଶ୍ରୀ ଲୋକନାଥ ଗୋସ୍ୱାମୀ ଏବଂ ଏଇ ଭୂଗର୍ଭ ସ୍ୱାମୀ। ଲୋକନାଥ ଏବଂ ଭୂଗର୍ଭ ଦୁଇ ଜଣ ହଉଛନ୍ତି ଅଭିନ୍ନ ଏବଂ ସେମାନେ ନିଜକୁ ଏତେ ଭଲ ପାଉଥିଲେ, ତେଣୁକରି ସେମାନେ ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛାରେ ସେମାନେ ଏଇ ବୃନ୍ଦାବନରେ ନିବାସ କରୁଥିଲେ। ଏବଂ ଭୂଗର୍ଭ ସ୍ୱାମୀ ଆଉ ଲୋକନାଥ ବ୍ରଜ ଯେତେବେଳେ ସେମାନେ ଭଜନ କରୁଥିଲେ, ସେଇ ସମୟରେ ଲୋକନାଥ ସ୍ୱାମୀ ଯେତେବେଳେ ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଇ ଚୈତନ୍ୟ ଚରିତାମୃତ ଲେଖୁଥିଲେ, ସେତେବେଳେ ସେ ମନା କରିଥିଲେ ଯେ ତାଙ୍କ ସମ୍ବନ୍ଧରେ କୌଣସି ରଚନା ହବନି, ଅର୍ଥାତ୍ ଯୋଉ ଚୈତନ୍ୟ ଚରିତାମୃତ ଯୋଉ ଲେଖୁଛନ୍ତି ସେଥିରେ କୌଣସି ତାଙ୍କ ବିଷୟରେ ଲିଖିତ ହବନି। ସେଭଳି ଭାବରେ ମଧ୍ୟ ତାଙ୍କର ଯିଏ ବନ୍ଧୁ ଥିଲେ, ଯିଏକି ଭୂଗର୍ଭ ସ୍ୱାମୀ ଗୋସ୍ୱାମୀ, ତାଙ୍କର ମଧ୍ୟ କୌଣସି ଅତ୍ୟଧିକ ବର୍ଣ୍ଣନା ନାହିଁ, କାହିଁକିନା ସେ ମଧ୍ୟ ନୈଷ୍ଠିକ ଅତି ବିରକ୍ତ ଭଜନକାରୀ ଭୂଗର୍ଭ ସ୍ୱାମୀ। ଏବଂ ତାଙ୍କର ଶିଷ୍ୟ ଥିଲେ ଯିଏକି ଗୋବିନ୍ଦ ପୂଜାରୀ ଥିଲେ ଚୈତନ୍ୟ ଦାସ, ଯିଏକି ଗୋବିନ୍ଦ ଦେବଙ୍କର ପୂଜାରୀ ଥିଲେ। ଯୋଉ ଆମେ ଯେତେବେଳେ ବୃନ୍ଦାବନ ଯାଉଛେ, ଯୋଉ ଗୋବିନ୍ଦ ଦେବ ଯୋଉ ଅଛି ମନ୍ଦିରଟା ଦେଖାଯାଉଛି, ନାଲି ମନ୍ଦିର, ସେଠି ଗୋବିନ୍ଦ ଦେବ ପୂଜିତ ହଉଥିଲେ। ଏବଂ ସେ ଗୋବିନ୍ଦ ଦେବଙ୍କୁ ପୂଜା କିଏ କରୁଥିଲା? ଭୂଗର୍ଭ ଶିଷ୍ୟ ଯିଏକି ଚୈତନ୍ୟ ଦାସ, ସେ ତାକୁ ପୂଜା କରିଥିଲେ। ତା ପରବର୍ତ୍ତୀ ଯିଏ କୁହାଯାଉଛି ମୁକୁନ୍ଦ ନନ୍ଦ ଚକ୍ରବର୍ତ୍ତୀ ଏବଂ ପ୍ରେମୀ କୃଷ୍ଣ ପ୍ରଭୃତି ଆଜି ସେମାନେ ପୂଜା କରୁଥିଲେ ଗୋବିନ୍ଦ ଦେବଙ୍କର। ଭୂଗର୍ଭ ଗୋସ୍ୱାମୀ ଆର ଭାଗବତ ଦାସ, ଯେଇ ଦୁଇ ଆସି କହିଲ ବୃନ୍ଦାବନେ ବାସ। ଏବଂ ଭୂଗର୍ଭ ସ୍ୱାମୀ ଏବଂ ଲୋକନାଥ ଗୋସ୍ୱାମୀ ସେମାନେ ଆସି ବୃନ୍ଦାବନରେ ନିବାସ କରିଥିଲେ। ତେଣୁ ଏ ଭୂଗର୍ଭ ସ୍ୱାମୀ ମହାପ୍ରଭୁଙ୍କର ଇଚ୍ଛାରେ ଲୋକନାଥ ଗୋସ୍ୱାମୀ ଏବଂ ଭୂଗର୍ଭ ସ୍ୱାମୀ ସେମାନେ ବ୍ରଜରେ ରହିକି ସେମାନେ ଭଜନ କରୁଥିଲେ। ଲୋକନାଥ ଗୋସ୍ୱାମୀ ଯେମିତି ସେ ବିରକ୍ତ ଭଜନାନନ୍ଦୀ, ସେମିତି ଭୂଗର୍ଭ ସ୍ୱାମୀ ମଧ୍ୟ ଅତି ନିଷ୍ଠାବାନରେ ଭଜନ କରୁଥିଲେ ଏବଂ ସେ କୌଣସି ଶିଷ୍ୟ ମଧ୍ୟ ଗ୍ରହଣ କରୁଥିଲେ, ଅତି ଅଳ୍ପ ଶିଷ୍ୟ ଗ୍ରହଣ କରୁଥିଲେ। ଯେମିତି ଲୋକନାଥ ଗୋସ୍ୱାମୀ କେବଳ ଏକମାତ୍ର ଶିଷ୍ୟ ଗ୍ରହଣ କରିଥିଲେ, ଯିଏକି ହଉଛନ୍ତି ତୁମର ନରୋତ୍ତମ ଦାସ ଠାକୁର। ସେମିତି ଇଏ ମଧ୍ୟ ଦୁଇ ତିନିଟି ଶିଷ୍ୟ କରିଥିଲେ। ସେଥିପାଇଁ ନରୋତ୍ତମ ଦାସ ଠାକୁର ଲୋକନାଥଙ୍କୁ ପ୍ରାର୍ଥନା କରିବା ସହିତ ସେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଏଇ ଭୂଗର୍ଭ ସ୍ୱାମୀଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଏବଂ ସେ କିଭଳି ଭାବରେ ଭଜନ କରୁଥିଲେ ତାଙ୍କର ବିରହ ଦଶାରେ ତାଙ୍କୁ ଅଦର୍ଶନ ଯେତେବେଳେ ସେ ଅପ୍ରକଟ ହେଇଯାଇଛନ୍ତି, କାହିଁକିନା ଏଇ ତିଥିରେ, ଆଜିର ତିଥିରେ ଭୂଗର୍ଭ ସ୍ୱାମୀ ଯୋଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନରେ ସେ ବୃନ୍ଦାବନ ଧାମରେ ଅପ୍ରକଟ ଲୀଳା ସେ ସାଙ୍ଗ କରିଥିଲେ। ତେଣୁ ଯେତେବେଳେ ସେ ପରବର୍ତ୍ତୀ ସମୟରେ ଯାଉଛନ୍ତି ନରୋତ୍ତମ ଦାସ ଠାକୁର, ସେ କହୁଛି ନା, ହରି ହରି କି ମୋର କରମ ଗତି ମନ୍ଦ, ବ୍ରଜେ ରାଧାକୃଷ୍ଣ ପଦ ନା ଭଜିନୁ ତିଲ ଆଧ। ଯେ ହରି ହରି ମାନେ ମୋର ଗତିଟା ଅଛି ହଉଛି, ମୋ କରମଟା ହଉଛି ମନ୍ଦ ଏବଂ ବ୍ରଜରେ ରାଧାକୃଷ୍ଣ ଭଜିବା ପାଇଁ ଅର୍ଥାତ୍ ଭଜନ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି, ମାନେ ମୋର ମତି ହଉନି। ସ୍ମରଣ ସନାତନ ସ୍ୱରୂପ ସନାତନ ରୂପ ରଘୁନାଥ ଭଟ୍ଟ ଯୁଗ ଭୂଗର୍ଭ ଶ୍ରୀଜୀବ ଲୋକନାଥ। ଯେ ବ୍ରଜରେ ଯେଉଁମାନେ ବାସ କରୁଥିଲେ କୋଉମାନେ? ସ୍ୱରୂପ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏବଂ ରଘୁନାଥ ଗୋସ୍ୱାମୀ, ଭଟ୍ଟ ଗୋସ୍ୱାମୀ ଏବଂ ଭୂଗର୍ଭ, ଯୋଉ ଭୂଗର୍ଭ ଗୋସ୍ୱାମୀ ଏବଂ ଲୋକନାଥ ଏବଂ ଜୀବ ଗୋସ୍ୱାମୀ, ସେମାନେ ବାସ କରୁଥିଲେ। ଇହା ସବାର ପାଦ ପଦ୍ମ ନା ସେବିନ ତିଲ ଆଧ, ଏବଂ ତାଙ୍କର ସେବା କରିବା, ପାଦ ସେବା କରିବା ମୁଁ ସୁଯୋଗ ପ୍ରାପ୍ତ ହେଲିନି। ଏ କଥା କହୁଛନ୍ତି କିଏ? ନରୋତ୍ତମ ଦାସ ଠାକୁର ପ୍ରାର୍ଥନାରେ ବର୍ଣ୍ଣନା କରୁଛନ୍ତି। କାରଣ ସେ ଏତେ ବିରକ୍ତ ସନ୍ନ୍ୟାସ ଥିଲେ, ସେମାନେ ବ୍ରଜଧାମ ଛାଡି କୁଆଡେ ସେ ଯାଉନଥିଲେ। ତେଣୁକରି ନରୋତ୍ତମ ଦାସ ଠାକୁର ତାଙ୍କର ସେବା ସୁଯୋଗରୁ ସେ ପ୍ରାପ୍ତ ହେଇପାରିନା, ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି। ତେଣୁ ବିଶେଷ କରି ତାଙ୍କ ଭୂଗର୍ଭ ଗୋସ୍ୱାମୀଙ୍କ ବିଷୟରେ ବର୍ଣ୍ଣନା ନାହିଁ ଚୈତନ୍ୟ ଚରିତାମୃତ କିମ୍ବା ଆମର ଅନ୍ୟାନ୍ୟ ଶାସ୍ତ୍ରରେ। ତେଣୁ ଆଜି ମଧ୍ୟ କାଶୀଶ୍ୱର ପଣ୍ଡିତ ଗୋସ୍ୱାମୀଙ୍କର ମଧ୍ୟ ଆଜି ତିରୋଭାବ, ଯିଏକି କାଶୀଶ୍ୱର ପଣ୍ଡିତ ହଉଛନ୍ତି ଈଶ୍ୱରପୁରୀଙ୍କର ଶିଷ୍ୟ। ଯେ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ହଉଛନ୍ତି ଈଶ୍ୱରପୁରୀ, ଈଶ୍ୱରପୁରୀଙ୍କର ଶିଷ୍ୟ ମଧ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏବଂ ଶ୍ରୀ କାଶୀଶ୍ୱର ହଉଛନ୍ତି ମଧ୍ୟ ଈଶ୍ୱରପୁରୀଙ୍କର ଶିଷ୍ୟ। ଈଶ୍ୱରପୁରୀର ଶିଷ୍ୟ ବ୍ରହ୍ମଚାରୀ କାଶୀଶ୍ୱର, ଯେ ସେ ବ୍ରହ୍ମଚାରୀ ଥିଲେ। ଈଶ୍ୱରପୁରୀଙ୍କର ଶିଷ୍ୟ ହଉଛନ୍ତି କାଶୀଶ୍ୱର, ଯିଏକି ବ୍ରହ୍ମଚାରୀ। ଶ୍ରୀ ଗୋବିନ୍ଦ ନାମ ତାର ପ୍ରିୟ ଅନୁଚର। ଏବଂ ଆଉ ଜଣେ ଶିଷ୍ୟ କିଏ ଥିଲେ ନା ଗୋବିନ୍ଦ। ତାର ସିଦ୍ଧି କାଲେ ଦୋହେଁ ତାର ଆଜ୍ଞା ପାୟା, ନୀଳାଚଲେ ପ୍ରଭୁ ସ୍ଥାନେ ମିଳିଲ ଆସିଆ। ଗୁରୁର ସମ୍ବନ୍ଧେ ମାନ୍ୟ କହିଲ ଦୁହାଁକାରେ, ତାର ଆଜ୍ଞା ମାନି ଦେବା ଦିଲେନ ଦୁହାଁରେ। ଅଙ୍ଗ ସେବା ଗୋବିନ୍ଦର ଦିଲେନ ଈଶ୍ୱର, ଜଗନ୍ନାଥ ଦେଖିତେ ଚଲେନ ଆଗେ କାଶୀଶ୍ୱର। ଅପରସ ପାୟ ଗୋସାଇଁ ମନୁଷ୍ୟ ଗହନେ, ମନୁଷ୍ୟ ଠେଲି ପଥ କରେ କାଶୀ ବଲବାନେ। ଯେ ଏଇ ଯୋଉ କାଶୀଶ୍ୱର ପଣ୍ଡିତ ଏବଂ ଗୋବିନ୍ଦ, ଏମାନେ ଦି ଜଣ ହଉଛନ୍ତି ଈଶ୍ୱରପୁରୀଙ୍କ ଶିଷ୍ୟ। କିନ୍ତୁ ଈଶ୍ୱରପୁରୀ ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ତା ପୂର୍ବରୁ ସେ ଏମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ତମେ ଯାଇକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରୟରେ ରହି ତାଙ୍କର ସେବା କର। ତେଣୁକରି ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ କ୍ରମେ, ଅର୍ଥାତ୍ ଈଶ୍ୱରପୁରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ମହାପ୍ରଭୁ ସନ୍ନ୍ୟାସ ନେଇକି ଶ୍ରୀଧାମ କ୍ଷେତ୍ରରେ ପୁରୀରେ ଥିଲେ, ଅବସ୍ଥାନ କରୁଥିଲେ ଗମ୍ଭୀରାରେ, ସେଠି ଆସି ପହଞ୍ଚୁନା କିଏ ନା ଗୋବିନ୍ଦ ଏବଂ କାଶୀଶ୍ୱର। ଏବଂ ଗୋବିନ୍ଦ ସେ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ଅଛି ଯେ ତୁମେ ମହାପ୍ରଭୁଙ୍କର ସେବା କରିବ। ଯଦିଓ ମହାପ୍ରଭୁଙ୍କୁ ସେମାନେ ହଉଛନ୍ତି ଗୁରୁ ଭାଇ, ଗୁରୁ ଭ୍ରାତା, ତାଙ୍କର ଆଦରର ବ୍ୟକ୍ତି, କିନ୍ତୁ ସେ ଯେହେତୁ ଗୁରୁଙ୍କ ଆଦେଶ ଅଛି, କାହିଁକିନା ଗୁରୁ ଭାଇଙ୍କୁ ବା ଗୁରୁ ଭ୍ରାତାଙ୍କୁ ନିଜ ସେବାରେ କେବେ ହେଲେ ଲଗାଇବା ଉଚିତ ନୁହେଁ। କିନ୍ତୁ ଯେହେତୁ ତାଙ୍କ ଗୁରୁ ଈଶ୍ୱରପୁରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଯାଇକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ, ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ସେବା କର, ତେଣୁ ଗୁରୁଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ମହାପ୍ରଭୁ ଏଇ କାଶୀଶ୍ୱର ପଣ୍ଡିତ ଏବଂ ଗୋବିନ୍ଦକୁ ସେବା ପ୍ରଦାନ କରୁଛନ୍ତି। ଏବଂ ଗୋବିନ୍ଦ କଣ କରୁଛନ୍ତି? ତାଙ୍କ ନିଜ ସେବାରେ ଲଗେଇଛନ୍ତି, ନିଜ ଅଙ୍ଗ ସେବାରେ ଲଗେଇଛନ୍ତି। ଅର୍ଥାତ୍ ଗୋବିନ୍ଦ ମହାପ୍ରଭୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା, ତାଙ୍କର ରହିବା ବ୍ୟବସ୍ଥା, ତାଙ୍କର ଅଙ୍ଗ ସେବା ସବୁ କିଛି, ମାର୍ଜନ ସେବା ସବୁ କିଛି କରନ୍ତି। ସେଥିପାଇଁ ମହାପ୍ରଭୁ ଯେତେବେଳେ ଗମ୍ଭୀର ରୁହନ୍ତି, ସେତେବେଳେ ସେ ତାଙ୍କର ପାଖରେ ରୁହନ୍ତି, ତାଙ୍କ ସମସ୍ତ ବ୍ୟବସ୍ଥା ସେ କରନ୍ତି। ତାଙ୍କର ଯୋଉଟା କହୁଛି ପ୍ରାଇଭେଟ ସେକ୍ରେଟାରୀ, ଯୋଉଟା କୁହାହଉଛି ତାଙ୍କର ଅତି ଘନିଷ୍ଠ ସଚିବ, ଅର୍ଥାତ୍ ତାଙ୍କର ସେବକ। ଏଭଳି ତାଙ୍କର ସେ ରହି ତାଙ୍କର ଖାଇବା ପିଇବା ଶୋଇବା ସବୁ ବ୍ୟବସ୍ଥା ଗୋବିନ୍ଦ କରନ୍ତି। ତାହେଲେ କାଶୀଶ୍ୱର କଣ କରନ୍ତି? କାଶୀଶ୍ୱର କଣ? ଜଗନ୍ନାଥ ଦେଖିତେ ଚଲେନ ଆଗେ କାଶୀଶ୍ୱର। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ଜଗନ୍ନାଥ ମନ୍ଦିର ଭିଡ଼ ରହେ, ତେଣୁ ସେ ଭିଡ଼ରେ କେମିତି ମହାପ୍ରଭୁ ଯିବେ? ତେଣୁକରି କାଶୀଶ୍ୱର ବଳବାନ ଥିଲେ ନା କଣ? ଅପରସ ପାୟ ଗୋସାଇଁ ମନୁଷ୍ୟ ଗହନେ, ମନୁଷ୍ୟ ଠେଲି ପଥ କରେ କାଶୀ ବଲବାନେ। ଯେ ଭଗବାନ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ଯିବେ, ସେ ସମୟ ତ ବହୁତ ଗହଳି ଥାଏ, କାହିଁକିନା ମହାପ୍ରଭୁ ଦର୍ଶନ କରିବାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଭିଡ଼ କରନ୍ତି। ତେଣୁକରି ଏ କାଶୀଶ୍ୱର ଯିଏ ଥିଲେ ନା, ବହୁତ ବଳବାନ ଥିଲେ। ତେଣୁକରି ସେ ରାସ୍ତା ତାଙ୍କୁ ଲୋକମାନଙ୍କୁ ହଟେଇ ଦିଅନ୍ତି, ହଟେଇକି ମହାପ୍ରଭୁଙ୍କୁ ଯିବା ପାଇଁ, ଦର୍ଶନ କରିବା ପାଇଁ ସେ ରାସ୍ତା ଠିକ କରିଦିଅନ୍ତି। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ଯୋଉ ସେବା କଥା। ସେ ପ୍ରତିଦିନ ସେ ଯେତେବେଳେ ମହାପ୍ରଭୁ ଦର୍ଶନ କରିବା ସେଠି ସେ ତାଙ୍କର ସେବା, ଏଇ ହଉଛି ତାଙ୍କର ସେବା। ପୁରା ପୁରା ବୃନ୍ଦାବନେ ଚେଟେ ସ୍ଥିତ ଭୃଙ୍ଗା ଭୃଙ୍ଗର, ଶ୍ରୀ କାଶୀଶ୍ୱର ଗୋବିନ୍ଦ ତଉ ଜାତଉ ପ୍ରଭୁ ସକଉ। ଗୌରବର୍ଣ୍ଣ ଦୀପିକା ଲେଖା ହେଇଛି ଯେ ଯୋଉ ଗୋବିନ୍ଦ ଏବଂ କାଶୀଶ୍ୱର ପଣ୍ଡିତ ବୃନ୍ଦାବନ ଲୀଳାରେ, ଅର୍ଥାତ୍ କୃଷ୍ଣ ଲୀଳାରେ କଣ ଥିଲେ? ଭୃଙ୍ଗାର ଏବଂ ଭୃଙ୍ଗର। କୃଷ୍ଣ ଲୀଳାରେ ଏମାନେ ଦୁଇଟା ସଖା ଥିଲେ, ଭୃଙ୍ଗାର ଏବଂ ଭଙ୍ଗୁର। ଏଇ ନାମରେ ସେମାନେ କୃଷ୍ଣଙ୍କର ଲୀଳାରେ ସେମାନେ କୃଷ୍ଣଙ୍କ ସେବା କରୁଥିଲେ। କଣ ସେବା କରୁଥିଲେ ସେମାନେ? କୃଷ୍ଣଙ୍କ ପାଇଁ ଯୋଉ ସ୍ନାନ କରନ୍ତି, ସେ ଜଳ ଆଣି ତାଙ୍କୁ ଦିଅନ୍ତି। ତେଣୁ ସେ ତାଙ୍କର ଜଳ ଆଣିକି ତାଙ୍କୁ ସ୍ନାନ କରିବା ପାଇଁ ସେ କାର୍ଯ୍ୟ ସେ କୃଷ୍ଣ ଲୀଳାରେ କରୁଥିଲେ ନା ଭୃଙ୍ଗାର ଏବଂ ଭଙ୍ଗୁର। ଏବଂ ଏଇ କାଶୀ ମାନେ କାଶୀଶ୍ୱର ଆଉ କଣ କରୁଥିଲେ? ମହାପ୍ରଭୁ ଲୀଳା ଯେତେବେଳେ ଥିଲେ, ମହାପ୍ରଭୁ ଥିଲେ, ସେତେବେଳେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ଆସେ ଜଗନ୍ନାଥ ମନ୍ଦିରରୁ ଏବଂ ଏଇ କାଶୀଶ୍ୱର ମହାପ୍ରଭୁ ଯୋଉ ପ୍ରସାଦ ପାଆନ୍ତି, ତାଙ୍କ ପାଇଁ ସେ ମଧ୍ୟ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସେ ବିତରଣ କରନ୍ତି। ଗୋବିନ୍ଦ ବିତରଣ ଦିଏ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ସ୍ୱୟଂ ମଧ୍ୟ ନିଜେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରନ୍ତି। ସେଥି ମଧ୍ୟରେ ଏଇ କାଶୀଶ୍ୱର ମୁଖ୍ୟ ଭୂମିକା ଥାଏ ଯେ କେମିତି ଭକ୍ତମାନେ ପ୍ରସାଦ ସମସ୍ତେ ଶୃଙ୍ଖଳିତ ଭାବରେ ପ୍ରାପ୍ତ ହେବେ, ପାଇବେ। ତେଣୁ ଇଏ ହଉଛି ବାହ୍ୟ ସେବା। ଯେହେତୁ ଗୋବିନ୍ଦ ଭଗବାନ ଅର୍ଥାତ୍ ମହାପ୍ରଭୁଙ୍କର ଯିଏକି ଥିଲେ, ତାଙ୍କର ଅଙ୍ଗ ସେବା କରୁଥିଲେ ଏବଂ କାଶୀଶ୍ୱର ବାହାରେ ଯୋଉ ସେବା କରୁଥିଲେ। କାଶୀଶ୍ୱର ପଣ୍ଡିତ ଗୋସାଇଁ ଶିଷ୍ୟ ଶ୍ରୀ ଗୋବିନ୍ଦ ଗୋସାଇଁ, ଯିଏକି ଗୋବିନ୍ଦଙ୍କର ଦେବର ମଧ୍ୟ ସେବକ ଥିଲେ, ଯିଏକି ଯୋଉ ବୃନ୍ଦାବନ ଯୋଉ ରୂପ ଗୋସ୍ୱାମୀ ସ୍ଥାପନା କରିଥିଲେ ଗୋବିନ୍ଦ ଦେବ, ତାର ସେବା ମଧ୍ୟ କରୁଥିଲେ ନା କାଶୀଶ୍ୱର କରୁଥିଲେ। କାହିଁକିନା ଯେତେବେଳେ ସେ ମହାପ୍ରଭୁ ସହିତ ଏଠି ଥିଲେ, ଶ୍ରୀକ୍ଷେତ୍ର ଥିଲେ, ସେଠି ତାଙ୍କୁ ପଠେଇଥିଲେ, କାହିଁକିନା ବୃନ୍ଦାବନ ପଠେଇଥିଲେ। କାହିଁକିନା ଯେତେବେଳେ ରୂପ ଗୋସ୍ୱାମୀ ପ୍ରାପ୍ତ ହେଲେ ଗୋବିନ୍ଦଜୀଙ୍କୁ, ସେତେବେଳେ ସେ ଖବର ପଠେଇଥିଲେ ପୁରୀ ଧାମକୁ। ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ର ଥିଲେ, ସେତେବେଳେ ସେ ଖବର ପଠେଇଥିଲେ ଯେ ରୂପ ଗୋସ୍ୱାମୀ ସେ ଗୋବିନ୍ଦଙ୍କୁ ପ୍ରକଟ କରାଇଛନ୍ତି, ଅର୍ଥାତ୍ ପ୍ରାପ୍ତ ହେଇଛନ୍ତି, ତାଙ୍କର ସେବା ପୂଜା ବ୍ୟବସ୍ଥା କରିଛନ୍ତି। ତେଣୁ ଏ ଖବର ଯେତେବେଳେ ପଠେଇଛନ୍ତି ରୂପ ଗୋସ୍ୱାମୀ, ମହାପ୍ରଭୁ ସେତେବେଳେ ବହୁତ ଖୁସି ହେଇଥିଲେ ଏବଂ ସେଇ ସମୟରେ ଏଇ କାଶୀଶ୍ୱରଙ୍କୁ ସେ ପ୍ରେରଣ କରିଥିଲେ ବୃନ୍ଦାବନକୁ। ଏବଂ ସେଇ ସମୟରେ ଯେତେବେଳେ ମହାପ୍ରଭୁ କାଶୀଶ୍ୱରକୁ ପଠଉଛନ୍ତି ବୃନ୍ଦାବନ, ସେତେବେଳେ କାଶୀଶ୍ୱର ପଣ୍ଡିତ କହୁଛନ୍ତି ଯେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋର ମନ ହଉନି। କାହିଁକିନା ମହାପ୍ରଭୁଙ୍କ ପ୍ରତି ତାଙ୍କର ଏତେ ଆକର୍ଷଣ, ଏତେ ଭକ୍ତି ଏବଂ ସ୍ନେହ, ତେଣୁ ତାଙ୍କୁ ଛାଡ଼ି ଯିବା ପାଇଁ ସେ ଇଚ୍ଛା, ଯଦିଓ କହିନାହାନ୍ତି, ଇଚ୍ଛା ପ୍ରକଟ କରୁଛନ୍ତି। କାଶୀଶ୍ୱର କହେ ପ୍ରଭୁ ତମାରେ ଛାଡ଼ିତେ ବିଦରେ ହୃଦୟ ଯେ ଉଚିତ କର ଇଥେ। ସେ କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିବା ପାଇଁ ମୋର ହୃଦୟ ବା ମନ ଇଚ୍ଛା ହଉନି, ଯେମିତି ମୋର ହୃଦୟ ବିଦାରଣ ହେଇଯାଉଛି, ବହୁତ କଷ୍ଟ ହଉଛି, ତାର କିଛି ଗୋଟେ ପଥ ବାହାରି କରନ୍ତୁ, ଅର୍ଥାତ୍ କିଛି ରାସ୍ତା ବାହାରି କରନ୍ତୁ। କାଶୀଶ୍ୱର ଅନ୍ତର ବୁଝିଆ ଗୌର ଦିଲେନ ନିଜ ସ୍ୱରୂପ ବିଗ୍ରହ ଯତ୍ନ କରି। ଏବଂ ଏଇ ଯୋଉ ଭାବନାଟା, ଏଇ ଯୋଉ ଚିନ୍ତାଟା କରୁଛି କିଏ ନା କାଶୀଶ୍ୱର ପଣ୍ଡିତ, ଯେ ମହାପ୍ରଭୁ ଛାଡ଼ିକି ଯିବି କିଭଳି, ଯେ ତାଙ୍କୁ ଛାଡ଼ି ଯିବା ପାଇଁ ମୋର ମନ ହଉନି, ମୋ ହୃଦୟ ବହୁତ କଷ୍ଟ ହଉଛି। ତେଣୁ ଏ ଭାବନାଟାକୁ ମହାପ୍ରଭୁ ଜାଣିପାରିଲେ। ତେଣୁ ମହାପ୍ରଭୁ କଣ କଲେ ନା, ଦିଲେନ ନିଜ ସ୍ୱରୂପ ବିଗ୍ରହ ଯତ୍ନ କରି ସେ ବିଗ୍ରହ ସହ ସ୍ନାଦେ ଭୁଞ୍ଜିତେ ଦେଖି କାଶୀଶ୍ୱରେ ପରମାନନ୍ଦ ହଇଲ। ଯେବେଳେ ମହାପ୍ରଭୁ ନିଜର ସ୍ୱରୂପ ଅର୍ଥାତ୍ ସାକ୍ଷାତ ଯେମିତି ମହାପ୍ରଭୁ ଥିଲେ ସେମିତି ତାଙ୍କର ସ୍ୱରୂପ ବା ନିଜ ଠାରୁ ସେ ପ୍ରକଟ କରୁଛନ୍ତି ଆଉ ଗୋଟେ ମୂର୍ତ୍ତି ବିଗ୍ରହ, ଯିଏ ସ୍ୱୟଂ ପ୍ରକଟ କରୁଛନ୍ତି ବିଗ୍ରହକୁ। ତେଣୁ କାଶୀଶ୍ୱର ସେତେବେଳେ ଦେଖୁଛନ୍ତି ଯେ ସେ ବିଗ୍ରହ ସହିତ ମହାପ୍ରଭୁ ଭୋଜନ କରୁଛନ୍ତି, ଅର୍ଥାତ୍ ସେ ବିଗ୍ରହ ମଧ୍ୟ ଭୋଜନ କରୁଛନ୍ତି। ଯଦିଓ ଶୁଣିବାକୁ ଆମକୁ ଟିକେ ଏଇଟା ଅଡୁଆ ଲାଗୁଥିବ, ଏହା କିଭଳି ସମ୍ଭବ? କାହିଁକିନା ସବୁ ସମ୍ଭବ, ଭଗବାନ ଇଚ୍ଛା କଲେ ସବୁ ସମ୍ଭବ। ଅସମ୍ଭବକୁ ମଧ୍ୟ ସମ୍ଭବ କରି, ଅସମ୍ଭବକୁ ମଧ୍ୟ ସମ୍ଭବ, ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରନ୍ତି। ତେଣୁ ସେ ଯୋଉ ବିଗ୍ରହ, କାହିଁକିନା କାଶୀଶ୍ୱରଙ୍କର ମନରେ ହୃଦୟରେ ଯେ ଭାବକୁ ଦୃଢ କରିବା ପାଇଁ ଯେ ଯୋଉ ଭଗବାନ ମହାପ୍ରଭୁ ଏବଂ ଯୋଉ ତାଙ୍କଠୁ ପ୍ରକଟିତ ବିଗ୍ରହ ସମାନ, କିଛି ଭିନ୍ନ ନୁହେଁ, ଅଭିନ୍ନ। ସେଥିପାଇଁ ହଉଛି ଭଗବାନଙ୍କର ନାମ ରୂପ ଲୀଳା ତାଙ୍କ ବିଗ୍ରହ ହଉଛି ଭଗବାନ ସହିତ ଅଭିନ୍ନ। ସାକ୍ଷାତ ତୁମି ବ୍ରଜେନ୍ଦ୍ର ନନ୍ଦନ। ତେଣୁ ପ୍ରଭୁ ସେଇ ବିଗ୍ରହ ଅନ୍ନାଦି ଭୁଞ୍ଜିଲ କାଶୀ ଦେଖି କାଶୀଶ୍ୱରେ ପରମାନନ୍ଦ ହେଲ। ଯେତେବେଳେ ମହାପ୍ରଭୁ ଭୋଜନ କରୁଛନ୍ତି ସେ ବିଗ୍ରହଙ୍କ ସହିତ, ଅର୍ଥାତ୍ ବିଗ୍ରହ ବି ଭୋଜନ କରୁଛନ୍ତି, ମହାପ୍ରଭୁ ବି ଭୋଜନ କରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ନା କାଶୀଶ୍ୱର। ଯେତେବେଳେ ସେ ଦେଖିଲେ ଯେ ମହାପ୍ରଭୁ ଭୋଜନ କରୁଛନ୍ତି, ସାକ୍ଷାତ ସେ ଅର୍ଥାତ୍ ଗୋବିନ୍ଦଜୀ ପାଖରେ ଯୋଉ ଡାହାଣ ପଟ ଅଛନ୍ତି ସେ ହଉଛନ୍ତି ମହାପ୍ରଭୁ, ଯାହାଙ୍କର ନାଁ ହଉଛି ଗୌର ଗୋବିନ୍ଦ। ଏବଂ ସେ ଗୌର ଗୋବିନ୍ଦ ଏବଂ ଗୋବିନ୍ଦ ଏବଂ ରାଧାରାଣୀଙ୍କ ସେବା ସେ ଗୋବିନ୍ଦ ସେବା ସେ କାଶୀଶ୍ୱର ପଣ୍ଡିତ କରିଥିଲେ, କଣ୍ଟିନ୍ୟୁ କଲେ। ତାଙ୍କର ଶିଷ୍ୟ ତା ପରବର୍ତ୍ତୀ ସମୟରେ ସେ ତାଙ୍କର ସେବା କରିଛନ୍ତି। କରେନ ଅଦ୍ଭୁତ ସେବା ପ୍ରେମାବିଷ୍ଟ ହୋଇଆ। ତେଣୁ ଏଭଳି ଭାବରେ ସେ ଗୋବିନ୍ଦ ଦେବଙ୍କର ସେବା କରୁଥିଲେ ନିରବଚ୍ଛିନ୍ନ ଭାବରେ। କାହିଁକିନା ଯୋଉ ଗୋବିନ୍ଦ ଯୋଉ ରୂପ ଗୋସ୍ୱାମୀ ପ୍ରାପ୍ତ ହେଇଥିଲେ, ଇଏ ତାପରେ ସେଠି ଯାଇଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ସ୍ଥାପନ କରିଛନ୍ତି। ଯୋଉମାନେ ଯାଇଥିବେ ଗୋବିନ୍ଦଜୁ, ଅର୍ଥ ଗୋବିନ୍ଦ ଅରିଜିନାଲ ଗୋବିନ୍ଦ ଚାଲି ଯାଇଛନ୍ତି ଜୟପୁର, କିନ୍ତୁ ଯେତେବେଳେ ମହାପ୍ରଭୁ ସେଠି ଥିଲେ, ତାଙ୍କ ବିଗ୍ରହ ଥିଲେ। ଏବେ ମଧ୍ୟ ଜୟପୁରରେ ମହାପ୍ରଭୁ ବିଗ୍ରହ ରଖିନାହାନ୍ତି, ରାଧାରାଣୀ ରଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଭିତରେ ରଖିଥିଲେ ଅନ୍ୟତ୍ର ଆମେ ଏପର୍ଯ୍ୟନ୍ତ ଜଣା ନାହିଁ। ସେ ପାଖରେ ଯୋଉ ଥିଲେ ମହାପ୍ରଭୁ ସେ ହଉଛନ୍ତି ଗୌର ଗୋବିନ୍ଦ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହଉଛି ଯେ ଭଗବାନ ଏବଂ ଭଗବାନଙ୍କ ବିଗ୍ରହ ଅଭିନ୍ନ। ସେଥିପାଇଁ ଆଚାର୍ଯ୍ୟମାନେ ଏଇ ବିଗ୍ରହ ସ୍ଥାପନା କରିଛନ୍ତି, କାହିଁକିନା ବିଗ୍ରହ ସେବା ମାଧ୍ୟମରେ ଆମେ ଆମର ଯୋଉ ସମ୍ବନ୍ଧଟା ଆମେ ସ୍ଥାପନ କରିପାରିବା। ସେଥିପାଇଁ ଆଜି ଯଦି ବିଗ୍ରହ ସେବାରେ ଆମେ ନିଯୁକ୍ତ ହବା, ତାଙ୍କର କୌଣସି ସେବା କରିବା, ଫୁଲମାଳ ତିଆରି ହେବା, ତାଙ୍କର ବସ୍ତ୍ର ତିଆରି କରିବା, ତାଙ୍କର ଅଳଙ୍କାର ତିଆରି କରିବା ବା ତାଙ୍କ ପାଇଁ ରୋଷେଇ କରିବା ଆଦି ବିଭିନ୍ନ ସେବା ମାଧ୍ୟମରେ ଆମେ ଯଦି ସେ ବିଗ୍ରହଙ୍କ ସହିତ ଆମେ ସମ୍ବନ୍ଧ ସ୍ଥାପନ କରିବା ଦରକାର। ସେଥିପାଇଁ ଆମେ କହୁଛେ ସମସ୍ତେ ଭଗବାନ, ଫଟୋଙ୍କ ସହିତ ଆମେ ଫଟୋ ପୂଜା କରୁଛେ ଠିକ, କିନ୍ତୁ ଫଟୋ ବିଗ୍ରହ ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ଭଗବାନଙ୍କ ସେଇ ଫଟୋ, କିନ୍ତୁ ଯୋଉ ଆଚାର୍ଯ୍ୟ ମାନେ ଯୋଉ ବିଗ୍ରହ ସ୍ଥାପନ କରିଛନ୍ତି ବା ଆଚାର୍ଯ୍ୟ ମାନଙ୍କ ଦ୍ୱାରା ଯୋଉ ପ୍ରକଟ ହେଇଛନ୍ତି ବିଗ୍ରହ, ସେ ବିଗ୍ରହ ସେବା କଲେ କଣ ଆମର ଡାଇରେକ୍ଟ ସେ ବିଗ୍ରହ ସହିତ ସମ୍ବନ୍ଧ ଗୋଟେ ସ୍ଥାପନ ହବ, ଆମର ଗୋଟେ ସମ୍ପର୍କ ତାଙ୍କ ସ୍ଥାପନ ହବ।
ଏବଂ ସେ ଆମର ଭକ୍ତି ଅନୁସାରେ, ଆମ ସେବା ଅନୁସାରେ, ଯେଭଳି ଆମର ଭକ୍ତି ବା ସେବା ଅନୁସାରେ, ସେ ଅନୁସାରେ ଭକ୍ତି ଭାବଟା ଆଦାନ ପ୍ରଦାନ ହବ, ସମ୍ବନ୍ଧ ସ୍ଥାପିତ ହବ ଏବଂ ରସଟା ଆସ୍ୱାଦନ ସେଭଳି କରିପାରିବେ। ଯଦି ଆପଣ ସେବା, ସେଥିପାଇଁ ଦେଖିବେ ବେଳେ ବେଳେ ଭକ୍ତମାନେ ସେ ସେବା କରି କରି ଭଗବାନଙ୍କୁ ସେମାନେ ଏତେ ପ୍ରୀତ କରିଦିଅନ୍ତି ଯେ ଭଗବାନ ତାଙ୍କ ପାଖରେ ବନ୍ଧା ହେଇଯାଆନ୍ତି। ସେଥିପାଇଁ ବିଗ୍ରହ ସେବା କରିବା ନିହାତି ଦରକାର, ଯେକୌଣସି ଉପାୟରେ। ଯେ ଫୁଲମାଳ ଆମେ ତିଆରି କରୁଛେ, ବସ୍ତ୍ର ତିଆରି କରି ଦଉଛେ ଭଗବାନଙ୍କୁ, କିମ୍ବା ଅଳଙ୍କାର ତିଆରି କରିକି ଦଉଛେ ଭଗବାନଙ୍କୁ ଧାରଣ କରିବା ପାଇଁ, ଯେତେ ସେବା, ରୋଷେଇ କରିକି ଆମେ ଭଗବାନଙ୍କୁ ଦଉଛେ, ତାଙ୍କର ମାର୍ଜନା କରୁଛେ, ତାଙ୍କର ସେବା କରୁଛେ, ସବୁ କିଛି ଯଦି କରୁଛେ, ତାହେଲେ କଣ ହବ? ତାଙ୍କ ସେ ରେଗୁଲାର ଗୋଟେ ଆମେ ତାଙ୍କ ସହିତ ଗୋଟେ ସମ୍ବନ୍ଧ ସ୍ଥାପନ ହବ। ସେଥିପାଇଁ ଯେଉଁମାନେ ରେଗୁଲାର ସେବା କରିବେ ସେ ବିଗ୍ରହ ସହିତ, ଭଗବାନ ତାଙ୍କ ସହିତ ଭକ୍ତିର ବା ଭାବଟା ଆଦାନ ପ୍ରଦାନ କରିବେ। ନିଶ୍ଚିତ ସେଟା ତୁମର ଭକ୍ତିରେ ସହାୟକ ହବ। ତେଣୁ କାହିଁକିନା ଭଗବାନ ସହିତ ଯେତେବେଳେ ଆମେ ସେବା କରୁଛେ ବିଗ୍ରହଙ୍କର, ସେତେବେଳେ ଭଗବାନଙ୍କର ସଂସ୍ପର୍ଶରେ ଆସି ତାଙ୍କ ସଙ୍ଗ ଫଳରେ ଆମର ଦୁଷ୍କର୍ମ ଗୁଡାକ ଧୀରେ ଧୀରେ ଚାଲିଯିବ। କାହିଁକିନା ଭଗବାନ ହଉଛି ସଚ୍ଚିଦ ଆନନ୍ଦମୟ। ତେଣୁ ତାଙ୍କର ସଙ୍ଗ ଲାଭ କଲେ ନିଶ୍ଚିତ ଭାବରେ ତୁମେ ଆମର ଯୋଉ ଦୁର୍ଗୁଣ ଗୁଡାକ ଅଛି, ସେଗୁଡା ଧୀରେ ଧୀରେ ଚାଲିଯିବ। ସେଥିପାଇଁ ବିଗ୍ରହ ସେବା ମଧ୍ୟ କରିବା ଦରକାର। କିନ୍ତୁ ଯଦି ତାକୁ ଠିକ ଭାବରେ ନ କଲେ, ସେ ଓଲଟପାଲଟ ହେଲେ ଭଗବାନ ଅସନ୍ତୁଷ୍ଟ ହେବେ। ତେଣୁକରି ଆମେ ଯେତେ ବି ସେବା କରୁଛେ, ଯେତିକି ବି ସେବା କରୁଛେ, ଅତି ପ୍ରେମ ସହିତ, ଭାବ ସହିତ ଆମେ ଭଗବାନ ସେବା କରିବା ଦରକାର। କାହିଁକିନା ଏ ସେବା ମାଧ୍ୟମରେ ଆମେ ଆମର ଭକ୍ତିଟାକୁ ଆଗେ ନେଇପାରିବା। ଏଥିପାଇଁ ଆମକୁ ଶ୍ରବଣ ଦରକାର, କୀର୍ତ୍ତନ ଦରକାର ଏବଂ ସାଧନ ଦରକାର। କିନ୍ତୁ ସେବା ସବୁର ସାର ଜିନିଷ ହଉଛି, ଯେମିତି କୁହାଯାଉଛି ଏ କଳିଯୁଗର ସାର ହଉଛି ନାମ ସଂକୀର୍ତ୍ତନ। କିନ୍ତୁ ସେ ନାମ ସଂକୀର୍ତ୍ତନକୁ ପରିପୁଷ୍ଟ କରିବା ପାଇଁ ଆମକୁ ଭଗବାନଙ୍କ ସେବା କରିବା ଦରକାର, ଭଗବାନଙ୍କ ନାମ ଶ୍ରବଣ, ମାନେ କଥା ଶ୍ରବଣ କରିବା ଦରକାର। ତାହେଲେ କଣ ହବ? ଭଗବାନ ପ୍ରତି ଆମେ ଅଧିକରୁ ଅଧିକ ଆକୃଷ୍ଟ ହବ ଏବଂ ଆମର ସେବା ମଧ୍ୟ ତାଙ୍କ ପ୍ରତି କରିବାକୁ ଇଚ୍ଛା ହବ, ଉତ୍ସାହ ହବ। ନହେଲେ କଣ ହବ? ଅନାଗ୍ରହ ଦେଖାଯିବ। ତେଣୁ ଏଇଭଳି ଭାବରେ ଯିଏକି କାଶୀଶ୍ୱର ପଣ୍ଡିତ ଗୋବିନ୍ଦଙ୍କର ସେବା କରୁଥିଲେ ପୁରା ମନ ତନ ଲଗେଇକି, ଏବଂ ସେ ଆଜିର ଦିନରେ ଯେଉଁ କାର୍ତ୍ତିକ ମାସ ବା ଦାମୋଦର ମାସ ଚତୁର୍ଦ୍ଦଶୀ ଦିନରେ ସେ ବୃନ୍ଦାବନ ଧାମରେ ତାଙ୍କର ଇହଲୀଳା, ଅର୍ଥାତ୍ ସେ ଶରୀର ତ୍ୟାଗ କରିଥିଲେ ବା ଅପ୍ରକଟ ହେଇଥିଲେ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କ ଅତି ପ୍ରିୟ ପାର୍ଶ୍ୱଦ ଭକ୍ତ, ଯେଉଁମାନେ କି ତାଙ୍କର ଆଚରଣ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି ଯେ ଆମେ ଯଦି ଭଗବାନଙ୍କ ଏଭଳି ସେବା କରିବା, ତାହେଲେ ଆମେ ମଧ୍ୟ ଭଗବାନଙ୍କର କୃପା ଲାଭ କରିବା, ସାଧୁ ଆଚାର୍ଯ୍ୟ ଗୁରୁଙ୍କର କୃପା ଲାଭ କରିବା। ତେଣୁ ଏ ଯୋଉ ଆମେ ଆକ୍ଚୁଆଲି ବାସ୍ତବରେ ପାଳନ କରୁଛେ ଯୋଉ ଆଚାର୍ଯ୍ୟ ମାନଙ୍କର ଆବିର୍ଭାବ ବା ତିରୋଭାବ, ସେମାନେ ଆମକୁ ସ୍ମରଣ କରେଇ ଦଉଛନ୍ତି ଯେ ଆଜି ଦିନରେ, ଯେଭଳି ଆଜି ଦିନରେ ସେମାନେ ଭଗବାନ ସେବା କରିକି, ନାମ କରିକି, ଭଜନ କରିକି ସେମାନେ ଭଗବାନ ପାଖକୁ ଫେରି ଯାଉଛନ୍ତି, ସେମିତି ଆମେ ଯଦି ତାଙ୍କୁ ଅନୁସରଣ କରିବା, ତାଙ୍କର ପଥକୁ ଅନୁସରଣ କରିବା, ଆମେ ଭଜନ କୀର୍ତ୍ତନ କରିକି, ସାଧନ କରିକି, ଭଗବାନ ସେବା କରିକି ମଧ୍ୟ ଭଗବାନ ପାଖକୁ ଆମେ ନିଶ୍ଚିତ ଭାବରେ ଫେରିଯିବା। ଇଏ ହଉଛି ଗୋଟେ ସୁଯୋଗ ବୈଷ୍ଣବମାନଙ୍କ ପ୍ରତି, ଭକ୍ତମାନଙ୍କ ପ୍ରତି, ଯୋଉ ଆଚାର୍ଯ୍ୟ ମାନଙ୍କର ଆବିର୍ଭାବ ହଉ, ତିରୋଭାବ ହଉ, ସେ ମାଧ୍ୟମରେ ଆମେ ସ୍ମରଣ କରୁଛେ ଯେ ବାସ୍ତବରେ ଆମେ ଯୋଉ ମନୁଷ୍ୟ ଜନ୍ମ ଲାଭ କରିଛେ, କେବଳ ଆହାର, ନିଦ୍ରା, ଭୟମୈଥୁନ ପାଇଁ ନୁହେଁ, ଆମକୁ ବିଶେଷ କିଛି ସୁଯୋଗ ପାଇଁ, ବିଶେଷ କିଛି ପ୍ରାପ୍ତ ହୋଇ ମନୁଷ୍ୟ ଜନ୍ମଟା ଆମକୁ ମିଳିଛି। ସେଥିପାଇଁ ସେ ଯୋଉ ସୁଯୋଗଟା ମିଳିଛି, ତାକୁ ଆମେ ଉପଯୋଗ କରିବା ଦରକାର, ତାକୁ ଆମେ ଫାଇଦା ନେବା ଦରକାର। ଅର୍ଥାତ୍ ସେଥିପାଇଁ ଏ ଆଚାର୍ଯ୍ୟ ମାନଙ୍କର ଆବିର୍ଭାବ ତିରୋଭାବ ପାଳନ କରାଯାଏ, ଆମକୁ ମନେ ପକେଇ ଦିଆଯାଉଛି ଯେ ତୁମେ ଏଠିକି ଆସିଛ ଏଇଥିପାଇଁ ନା କୃଷ୍ଣ ଭଜନ କରିବା ପାଇଁ, କୃଷ୍ଣ ପ୍ରାପ୍ତ ହେବା ପାଇଁ, କୃଷ୍ଣ ପ୍ରେମ ଲାଭ କରିବା ପାଇଁ। ତେଣୁ ଯଦି ତମେ ବୃଥା ସମୟ ନଷ୍ଟ କରୁଛ, ତାହେଲେ ତମେ ସେଥିରେ ପୁଣି ପୁନର୍ବାର ତୁମ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଘୂର୍ଣ୍ଣାୟମାନ ହବ। ତେଣୁ ସେଥିପାଇଁ ଏଇ ଦିବସରେ ଏଇ ଗୋଟେ ଯୋଉ ଆଚାର୍ଯ୍ୟ ଆବିର୍ଭାବ ଦିବସରେ, ସେଥିପାଇଁ ଆମେ ତାଙ୍କର କୃପା ଲାଭ କରିବା ଦରକାର, ତାଙ୍କୁ ପ୍ରାର୍ଥନା କରିବା ଦରକାର ଏବଂ ତାଙ୍କର କୃପା ଲାଭ ହେଲେ, ତାଙ୍କର କୃପା ପ୍ରାପ୍ତ ହେଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଇଏ ହଉଛି କାଶୀଶ୍ୱର ପଣ୍ଡିତଙ୍କର ସଂକ୍ଷିପ୍ତ ବର୍ଣ୍ଣନା, ଯାହାକି ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। ସେଥିରୁ ଆଉ ଯୋଉ କି ଅଛି ରତ୍ନାକର, ଭକ୍ତି ରତ୍ନାକର ମଧ୍ୟ ବର୍ଣ୍ଣନା ଅଛି।
ଯେଉଁ ମହାପ୍ରଭୁଙ୍କର ପାର୍ଷଦ ମାନେ ବାସ୍ତବରେ ଏଠି ଆସିଥିଲେ ଜଗତକୁ ମହାପ୍ରଭୁଙ୍କର ଲୀଳାକୁ ପୁଷ୍ଟି କରିବା ପାଇଁ ଏବଂ ସେ ଲୀଳା ମାଧ୍ୟମରେ ଏଇ ଜଗତକୁ ଶିକ୍ଷା ଦେବା ପାଇଁ, ଯେ ଭିନ୍ନ ଭିନ୍ନ ଆଚାର୍ଯ୍ୟ, ଭିନ୍ନ ଭିନ୍ନ ମହାପ୍ରଭୁଙ୍କ ପାର୍ଷଦ, ସେ ତାଙ୍କର ଆଚରଣ ମାଧ୍ୟମରେ ଭକ୍ତିର ଭିନ୍ନ ଭିନ୍ନ ଅଙ୍ଗକୁ ସେ ପ୍ରକଟ କରିଛନ୍ତି, ସ୍ଥାପନା କରିଛନ୍ତି। ତେଣୁ ସେଥିରୁ ଆମେ ଶିକ୍ଷା ଲାଭ କରିବା ଦରକାର, ହଁ, ଯେ କିଭଳି ଭାବରେ ସେମାନେ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ, ତାହା ଯଦି ଆମେ ଶିକ୍ଷା ଲାଭ କରିବା, ତାହେଲେ ଆମ ଜୀବନଟା ସଫଳ ହବ, ନହେଲେ ଆମର ସମୟ ବୃଥା ଯିବ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, କାଶୀଶ୍ୱର ପଣ୍ଡିତ କି ଜୟ, ଶ୍ରୀ ଭୂଗର୍ଭ ସ୍ୱାମୀ କି ଜୟ, ଶ୍ରୀ ଭଗବାନ ଦାମୋଦର ପଣ୍ଡିତ କି ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ ହରି।
ଜୟ। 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 ହରି ହରି ବୋଲ।
ହରେ କୃଷ୍ଣ।
କାହାର କିଛି ପ୍ରଶ୍ନ ଅଛି ଆଜି? ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି ଯେ ଏବେ ତ କାର୍ତ୍ତିକ ମାସ ସରିଲା, ଆମେ ସବୁ ଯାହା ବ୍ରତ କରିଥିଲୁ କରିଥିଲୁ, ଏବେ ପୁଣି କାର୍ତ୍ତିକ ମାସ ସରିଲେ କଣ ଆମେ ସେଇ ଜିନିଷଟା ଛାଡିଦବାକୁ ରଖିବୁ, ମାନେ ଆଉ ଯାହା ଆମେ ଗୋଟେ କରିଥିଲୁ ତପସ୍ୟା କି କଣ?
କାର୍ତ୍ତିକ ମାସରେ ପ୍ରେରଣାଟା ଅଧିକା ଦିଆ ହଉଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ କୁହାହେଇଛି। ତମେ ନା ଆକ୍ଚୁଆଲି ଭକ୍ତଙ୍କ ପାଇଁ ପ୍ରତି ସମୟରେ, ପ୍ରତି ସେକେଣ୍ଡ ହେଉଛି କାର୍ତ୍ତିକ ମାସ ଅତି ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସର ବିଶେଷ କରି ତମକୁ ଫ୍ୟାସିଲିଟି ଦିଆହଉଛି, ମାନେ ସୁବିଧା ଦିଆହଉଛି, ତମେ ଯେମିତି ଅଧିକରୁ ଅଧିକ ଭଜନ କରିକି ସେଟା କଣ୍ଟିନ୍ୟୁ କରିପାରିବ। ଯେମିତି ବେଳେବେଳେ ଆମେ ଦୌଡୁଛୁ ବା କିଛି କାମ କରୁଛୁ, ମଝିରେ କିଛି କିଛି ରିଲାକ୍ସ ଦିଆ ହୁଏ, ବସି, ହଁ ନାଇଁ, ବସି ଜଳପାନ କରିବ କିମ୍ବା ଟିକେ କିଛି କରିବ, ମାନେ ତମ ସୁଯୋଗଟା ଅଧିକ ଦିଆ ହଉଛି, ମାନେ ପୁଣି ଫର୍ଦର ଆହୁରି ଅଧିକ ଦୌଡ଼ିବ। ସେମିତି କାର୍ତ୍ତିକ ମାସଟା ବିଶେଷ ଭଗବାନ କୃପା ଦିଆହଉଛି, ତମେ ଶକ୍ତିଶାଳୀ ହବ, ମାନେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହେଇକି ତମେ ଆଗକୁ ସେମିତି ଯିବ। ତା ଅର୍ଥ ନୁହେଁ ଯେ ଯେମିତି ସାଧାରଣ ଲୋକମାନେ ଅଛନ୍ତି ଛାଡ଼ ଖାଇ, କାର୍ତ୍ତିକ ମାସ ସାରା ପୁଣ୍ୟ କର ଆଉ ତାପରେ ପୁଣ୍ୟ ପରେ ସବୁ ଛାଡ଼ିଦିଅ, ସବୁ ପାପ କର ତାପରେ, ନା ସେଟା ନାହିଁ ଆମର ସେଟା ଦେନି। ଏ କାର୍ତ୍ତିକ ମାସ ଯେତିକି ଆମେ ଆମର ଏ ଆଧ୍ୟାତ୍ମିକ ଶକ୍ତି ସଞ୍ଚୟ କରିଥିଲେ, କରିଛି ବା କୃପା ପ୍ରାପ୍ତ ହେଇଛେ, ତାକୁ ଆମେ ଆଗକୁ ନେବାରେ ତାକୁ ଲଗେଇବା ଦରକାର, ଅର୍ଥାତ୍ ସେଇ କଣ୍ଟିନ୍ୟୁଟା ଆମେ ବଢେଇବା ଦରକାର। ଏଇଟା ବିଶେଷ କୃପା ଭଗବାନଙ୍କର ଏଇ ମାସରେ ଯେ ଆମକୁ ଆଗକୁ ଯିବା ପାଇଁ। ଆଉ ତାକୁ ଯଦି ନ କରି ଆମେ ଅନ୍ୟ ମାସ, ଆକ୍ଚୁଆଲି ଆମେ ଯଦି ଦେଖିବା 12ଟା ମାସ ତକ ଭଗବାନଙ୍କର ନାମ, ଭଗବାନ ନାମରେ ହିଁ 12ଟା ମାସ। ତେଣୁ ଭକ୍ତ ପାଇଁ ପ୍ରତି ମୁହୂର୍ତ୍ତରେ ହଉଛି ଅତି ପବିତ୍ର ବା ଅତି ମହତ୍ୱପୂର୍ଣ୍ଣ। ସେ କଣ୍ଟିନ୍ୟୁ ସେଟା କରିବ, ତାହେଲେ ସେ ଅଧିକରୁ ଅଧିକ ସେ ଭଗବାନ ସହିତ ସମ୍ବନ୍ଧିତ ହବ, ତାଙ୍କ ସହିତ ଯୋଡ଼ି ହେବ, ତାର ସେବାର ଆନନ୍ଦ ପାଇବ, ନାମର ଆନନ୍ଦ ପାଇବ, ଶ୍ରବଣ ଆନନ୍ଦ ପାଇବ। ତା ନୁହେଁ ଯେ ତୁମେ କାର୍ତ୍ତିକ ମାସରେ କର ତାପରେ ନାହିଁ, ନା, କାର୍ତ୍ତିକ ମାସରେ ବିଶେଷ ସୁଯୋଗ ଦିଆ ହଉଛି ତାକୁ ପୃଷ୍ଟି କରିବା ପାଇଁ। ହରେ କୃଷ୍ଣ।
ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ମୋନାଲିସା ବିଶ୍ୱାଳ ମାତାଜୀ ଯେ is God there only in bigger temples like Puri and ISKCON? Can we find God in smaller temples like we are finding in ISKCON or Puri temple?
ହଁ?
ମାନେ ଭଗବାନଙ୍କ କେବଳ ପୁରୀ ଏବଂ
ଦେଖନ୍ତୁ, ଏଠି କୁହାହଉଛି ବିଗ୍ରହ ଯେ
ହଁ, ସେଇଟା କହୁଛନ୍ତି।
ଇସ୍କନ ମନ୍ଦିରରେ।
ଆଜ୍ଞା।
ଭଗବାନ ସର୍ବତ୍ର ବିଦ୍ୟମାନ ହେଲା, ମାନେ ଜେନେରାଲି ଦେଖାଯାଏ ହେଲା। ଯଦିଓ ସମସ୍ତ ଜାଗାରେ ଭଗବାନ ଉପସ୍ଥିତ ଅଛନ୍ତି, ଆମ ହୃଦୟରେ ବି ଅଛନ୍ତି, ହଁ ନାଇଁ? ପରମାତ୍ମା ରୂପରେ ଆମେ ଦେଖିପାରୁଛେ? ହଁ, ଦେଖିପାରୁନି। ଯେମିତି ପ୍ରହ୍ଲାଦ ମହାରାଜ ଖମ୍ବରେ ଦେଖୁଛେ, ହିରଣ୍ୟକଶିପୁ ଦେଖିପାରୁନି। କାହିଁ ଦେଖିପାରୁନି? ଫରକ କଣ ରହିଲା? କାହିଁକିନା ହିରଣ୍ୟକଶିପୁ ପାଖରେ ସେ ଭକ୍ତି ଚକ୍ଷୁ ନାହିଁ, ଆଉ ପ୍ରହ୍ଲାଦ ମହାରାଜ ପାଖରେ ସେ ଭକ୍ତି ଚକ୍ଷୁ ଅଛି। ଅର୍ଥାତ୍ ପ୍ରହ୍ଲାଦ ମହାରାଜ ଯଦି କହୁଛନ୍ତି ଭଗବାନ ଖମ୍ବରେ ଅଛନ୍ତି, ତାହେଲେ ସେଠି ଭଗବାନ ଖମ୍ବରେ ପ୍ରକଟ ହଉଛନ୍ତି, କିନ୍ତୁ ହିରଣ୍ୟକଶିପୁ ଦେଖିପାରୁନି। ହିରଣ୍ୟକଶିପୁ ପାଇଁ ଖମ୍ବରେ ଭଗବାନ ନାହିଁ, ଆଉ ପ୍ରହ୍ଲାଦ ମହାରାଜ କହୁଛି ଖମ୍ବରେ ଅଛନ୍ତି। ଅର୍ଥାତ୍ ଭଗବାନ କହୁଛି ନା ଅହଂ ଭକ୍ତ ପରାଧୀନ। ଭଗବାନ ଯୋଉ କଥାଟା, ଭକ୍ତ ଯୋଉ କଥାଟା କହିବ ସେ କଥାଟା ଭଗବାନ ପୂର୍ଣ୍ଣ କରିବେ। ଯେମିତି ନାରଦ, ଏଠି ଆମେ ଆଲୋଚନା କରିଥିଲେ, ନାରଦ ମୁନିଙ୍କ କଥାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କୃଷ୍ଣ ଜାମଳା ଅର୍ଜୁନ ବୃକ୍ଷକୁ ସେ ଭାଙ୍ଗୁଛନ୍ତି, ତାଡୁଛନ୍ତି, ଉଦ୍ଧାର କରୁଛନ୍ତି। ସେମିତି ଭଗବାନ ଯଦିଓ ସର୍ବତ୍ର ଅଛନ୍ତି, କିନ୍ତୁ ଯେତେବେଳେ ତା ପ୍ରିୟ ଭକ୍ତ ଆହ୍ୱାନ କରୁଛି, ସେଠି ସେ ପ୍ରକଟ ହୁଅନ୍ତି। ଏ ଯୋଉ ବିଗ୍ରହ ଅଛନ୍ତି, ବିଗ୍ରହ ଆମେ ଘରେ ବି ଆମେ ରଖୁଛେ, କିନ୍ତୁ ଶୁଦ୍ଧ ଭକ୍ତ ଆହ୍ୱାନ କରି ତାଙ୍କୁ ସେ ପ୍ରକଟ କରନ୍ତି ସେ ବିଗ୍ରହରେ। ଯୋଉ ବୈଷ୍ଣବ ପ୍ରତିଷ୍ଠିତ ଯୋଉ ବିଗ୍ରହ, ସେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ କୁହାହଉଛି ସେଇଥିପାଇଁ, କାହିଁକିନା ସେଠି ଭଗବାନ ଭକ୍ତଙ୍କର ଇଚ୍ଛାରେ, ଭକ୍ତଙ୍କର ଆହ୍ୱାନରେ ସେ ବିଗ୍ରହ ସେ ପ୍ରକଟ ହୁଅନ୍ତି। କିନ୍ତୁ ଆମ ବିଗ୍ରହରେ ଭଗବାନ ପ୍ରକଟ ହଉନାହାନ୍ତି, କାହିଁକିନା ଆମର ସେ ଶକ୍ତି ନାହିଁ, ଆମେ ତାଙ୍କୁ ଆହ୍ୱାନ କରିପାରୁନି। ଯଦିଓ ଭଗବାନଙ୍କ ବିଗ୍ରହ, କିନ୍ତୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ନାହିଁ। ଇଏ ହଉଛି ପାର୍ଥକ୍ୟ। ସେଥିପାଇଁ ଯୋଉ ପ୍ରଭୁପାଦ ଯୋଉ ମନ୍ଦିର ଯେତିକି କରିଛନ୍ତି, ନିଜେ ସେ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଆଚାର୍ଯ୍ୟ ଯୋଉ ପ୍ରତିଷ୍ଠା, ସେଥିରେ ଭଗବାନ ସାକ୍ଷାତ ଅବସ୍ଥାନ କରୁଛନ୍ତି। ଇଏ ହଉଛି ଫରକ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁ, ଆଉ ଗୋଟେ ପ୍ରଭୁଜୀ ପଚାରୁଛନ୍ତି ଯେ ଦାମୋଦର ଅଷ୍ଟକମ ଆମେ ପ୍ରତିଦିନ ପାଠ କରିପାରିବୁ ନା ନାହିଁ?
ହଁ, ପ୍ରତିଦିନ କରିପାରିବ, କିଛି ଅସୁବିଧା ନାହିଁ। ଭଗବାନଙ୍କ ଯେତେ ଗୁଣ ମାନେ ଅଛି, ପ୍ରଣାମ ଅଛି, ତୁମର ସ୍ତୁତି ଅଛି, ସବୁଦିନ କରିପାରିବ। କିନ୍ତୁ ବିଶେଷ ଏଇ ମାସରେ ଅଛି ତାଙ୍କର। ଯେମିତି ଆମେ ତ ସବୁଦିନ ସବୁଦିନ ଜନ୍ମଦିନ ପାଳନ କରୁଛୁ କି, କିନ୍ତୁ ଗୋଟେ ଦିନ ଆମର ଯୋଉ ଦିନଟା ସେଟା ପାଳନ କରୁଛୁ, ସେଠି ଆମେ ବିଶେଷ ଆନନ୍ଦ କରୁଛୁ ତାକୁ ସ୍ମରଣ କରିବା ପାଇଁ ସେ ଲୀଳାଟାକୁ। କାହିଁକିନା ଯଦି ପ୍ରତିଦିନ ପାଠ କରିବ, ତାହେଲେ ପ୍ରତିଦିନ ଭଗବାନ ସେ ଲୀଳା ସ୍ମରଣ ହବ, କିଛି ଅସୁବିଧା ନାହିଁ। ପ୍ରତିଦିନ କରିପାରିବ, କୌଣସି ଅସୁବିଧା ନାହିଁ।
ହଁ, ଧନ୍ୟବାଦ। ଏଇଟା ରାଜୀବ ଲୋଚନ ପ୍ରଭୁ ପଚାରିଥିଲେ। ଆଉ କିଛି ପ୍ରଶ୍ନ ନାହିଁ ପ୍ରଭୁ ଆଜି।
ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ଶ୍ରୀ ଶ୍ରୀ ରାଧା ଦାମୋଦର କି କାର୍ତ୍ତିକ ମାସ ବ୍ରତ କି ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ। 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 ଜୟ।